ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏଇ ନୂଆ ସକାଳରେ ଆମ ସହିତ ସେମିତି ଜଣେ ନୂଆ ଅତିଥି ଅଛନ୍ତି, ଯିଏକି ତାଙ୍କ ଅଭିନୟ ମାଧ୍ୟମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବା ସହିତ ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ନାଟକ। ତେବେ ସିଏ ହେଉଛନ୍ତି ନାଟ୍ୟ ଅଭିନେତା ଏବଂ ନିର୍ଦ୍ଦେଶକ ନଳିନୀ ନିହାର ନାୟକ। ତେବେ ଚାଲନ୍ତୁ ସାର୍ଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ସାର୍ଙ୍କ ଜର୍ଣ୍ଣି ବିଷୟରେ ଅନେକ କଥା ହେବ। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ସାର୍, କେମିତି ଅଛନ୍ତି ଆପଣ?
ଭଲ ଅଛି, ଭଲ ଅଛି।
ସାର୍, ମୁଁ ଯେମିତି କହିଲି, ଆପଣ ନିଜର ଅଭିନୟ ମାଧ୍ୟମରେ ନିଜର ଏକ ପରିଚୟ ତିଆରି କରିପାରିଛନ୍ତି ଅଭିନେତା ହିସାବରେ ଏବଂ ନିର୍ଦ୍ଦେଶକ ହିସାବରେ। ଏ ଯାତ୍ରା କେମିତି ଥିଲା ଆପଣଙ୍କର ଆଉ କେବେଠୁ ଆରମ୍ଭ ହେଇଛି?
ଏ ଯାତ୍ରା ମୋର ଛୋଟବେଳୁ ଆରମ୍ଭ ହେଇଛି। ସ୍କୁଲ କ୍ୟାରିୟରରେ ମୁଁ ଯେତେବେଳେ ଫ୍ୟାନ୍ସି ଡ୍ରେସ୍ କରୁଥିଲି, ଗୀତିନାଟ୍ୟ କରୁଥିଲି, ସେ ସମୟରୁ ଆରମ୍ଭ ହେଇଛି। ପରବର୍ତ୍ତୀ ଅବସ୍ଥାରେ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରରେ ନାଟକ ବିଭାଗରେ ବିଧିବଦ୍ଧ ଭାବରେ ନାଟ୍ୟ ପାଠ୍ୟକ୍ରମରେ ଯୋଗ ଦେଲି ଏବଂ ସେଠୁ MA MPhil କରିସାରିଲା ପରେ ବର୍ତ୍ତମାନ ମୁଁ PhD କରୁଛି ଓଡ଼ିଆ ନାଟକକୁ ନେଇ।
ଆଚ୍ଛା, ମୁଁ କହିଲି ପିଲାବେଳୁ ଆପଣଙ୍କର ଇଚ୍ଛା ଥିଲା, ପିଲାବେଳୁ ଏ ଯାତ୍ରା ଆରମ୍ଭ ହେଇଥିଲା। ଘରେ କାହାକୁ ଟିକେ ଇନ୍ସପାୟାର ହେଇଥିଲେ ନା ଘରର ମାହୋଲ ସେମିତି?
ନାଇଁ, ଘରର ମାହୋଲ ନୁହଁ। ମୁଁ ଯେଉଁ ଜାଗାରୁ ଆସିଲି, ମୋ ଗାଁରୁ, ସେଠି ଡ୍ରାମା ହେଉଥିଲା, ତ ସେଇଠୁ ଦେଖି ଦେଖି ଫିଲ୍ମକୁ ଅନୁସରଣ କରି ହିଁ ମୁଁ ଏ ଲାଇନକୁ ଆସିଲି। ଅଜଣାତରେ ମୋ ଭିତରେ କୌଣସି କାରଣବଶତଃ ଗୋଟେ କଳାକାରଟେ ଲୁଚିଥିବାର ମୁଁ ନିଜେ ଆବିଷ୍କାର କରିପାରିଥିଲି ଛୋଟବେଳୁ ଏବଂ ମୁଁ ଭାବିଲି ଏହା ହିଁ ମୋ ଜୀବନର ଯାତ୍ରା ରହିବ, ଆ ଛଡ଼ା ଯେମିତି ମୋତେ ଆଉ କିଛି ଆସିବନି, ମୁଁ ଏଇଟା ହିଁ କରିବି।
ନିଶ୍ଚୟ, ଯେମିତି କହିଲେ ନିଜେ ଆବିଷ୍କାର କରିଥିଲେ, ନିଜେ ଜାଣିପାରିଥିଲେ କି ନାଇଁ ମୋର ଅଭିନୟର ରୁଚି ଅଛି ବା ମୁଁ ଅଭିନୟ କରିବା ପାଇଁ ଚାହୁଁଛି। ଆଉ କାହାକୁ ଦେଖି ଇନ୍ସପାୟାର ହେଇଥିଲେ? ଯେମିତି କହିଲେ ଡ୍ରାମା ହଉଥିଲା, ଯାତ୍ରା ହଉଥିଲା ପିଲାବେଳୁ, ସେ ସବୁ ଦେଖିକି ଆପଣଙ୍କ ମନରେ ଇଚ୍ଛା ହଉଥିଲା?
ହଁ, ଗାଁରେ ତ ମୁଁ ମୋର ଦାଦାମାନଙ୍କ ସହିତ, ଭାଇମାନଙ୍କ ସହିତ ଅଭିନୟ କରୁଥିଲି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୋର ଗୁରୁ ସ୍ୱର୍ଗତ ବିଜୟ ମହାନ୍ତି, ସିଏ ମୋତେ ଇନ୍ସପାୟାର କରିଥିଲେ। ସେ ଗୋଟେ କଟକର ବାରବାଟୀ ଷ୍ଟାଡିୟମରେ ସେତେବେଳେ ହେଉଥିଲା ଓସ୍ତା, ଓଡ଼ିଶା ଟିଚର୍ସ ଆସୋସିଏସନ୍ କରେ। ତ ସେଇ ଫ୍ୟାନ୍ସି ଡ୍ରେସ୍ରୁ ଡିଷ୍ଟ୍ରିକ୍ଟ ଚମ୍ପିଅନ୍, ଷ୍ଟେଟ୍ ଚମ୍ପିଅନ୍ ହେଲା ପରେ ବିଜୟ ମହାନ୍ତି ମୋତେ କହିଥିଲେ, ତୁ ଏମିତି ଗୋଟେ ସଙ୍ଗୀତ ମହାବିଦ୍ୟାଳୟ ଅଛି ଯେଉଁଠି ନାଟକ ପଢ଼ାଯାଉଛି, ଏବଂ ସେତେବେଳେ ନାଟକ ଏକ ପାଠ, ତାକୁ ପଢ଼ିବା ପାଇଁ ପଡ଼େ, ମୁଁ ଜାଣିନଥିଲି। ତ ବିଧିବଦ୍ଧ ଭାବରେ ତାପରେ ମୁଁ ଆସିଲି ଏବଂ ଛୋଟବେଳୁ ମୁଁ ସାର୍ଙ୍କର ଗୁଡେ ଫିଲ୍ମକୁ ଦେଖି ଅବିକଳ ନକଲ କରିଦେଉଥିଲି। ତ କେଉଁଠି ନା କେଉଁଠି ସେ ଗୋଟେ ଅନ୍ତରାତ୍ମାରେ ମୋର ଗୋଟେ ଚାଲିଥିଲା, ମୁଁ କଳାକାରଟେ ହେବି, ଏବଂ ସେଥିପାଇଁ ଆଜି ପର୍ଯ୍ୟନ୍ତ ଏଯାବତ୍ ସେ ପ୍ରଚେଷ୍ଟା ଜାରି ରହିଛି।
ବିଜୟ ସାର୍ଙ୍କ ସାମ୍ନାରେ କେବେ ତାଙ୍କର ନକଲ କରିଛନ୍ତି? ଯେମିତି କହିଲେ ଅବିକଳ ତାଙ୍କର ବହୁତ ସାରା ଫିଲ୍ମ ଦେଖିଲେ ନକଲ କରନ୍ତି।
ହଁ, ଅନେକ ଥର ନକଲ କରିଛି, ଅନେକ ଥର ନକଲ କରିଛି। ଏବଂ ମୋର ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଁ ଜାଣିନି, ଯେତେବେଳେ ମୋର ମେଟ୍ରିକ ପାସ୍ କଲି, ପରବର୍ତ୍ତୀ ଅବସ୍ଥାରେ 1998 ମସିହାରେ ମୁଁ ତାଙ୍କରି ଗୋଟେ ଡାଇଲଗ୍ ହିଁ ମୋ ଇଣ୍ଟରଭ୍ୟୁରେ, ଆମର ଗୋଟେ ଏଣ୍ଟ୍ରାନ୍ସ ଥାଏ, ଯାହାକୁ ନାହିଁ ତାକୁ ପଢ଼ିବା ପାଇଁ ନିଆଯାଏନି, ତ ତାଙ୍କରି ଡାଇଲଗ୍ କହିକିରି ହିଁ ମୁଁ ଆସିଥିଲି। ଏମିତି ଗୋଟେ
ତାଙ୍କରି ସାମ୍ନାରେ ତାଙ୍କରି ଡାଇଲଗ କହିଥିଲେ?
ହଁ, ସେଇଟା ଗୋଟେ ବହୁତ ଡିଫିକଲ୍ଟ ଥିଲା, କାରଣ ମୁଁ ହଠାତ୍ ମାନେ ଏତେ କ୍ଲୋଜଲି ତାଙ୍କୁ ଦେଖିବା ଏବଂ ମୁଁ ପ୍ରିପେୟାର ହେଇଯାଇଥିଲି, ହଠାତ୍ ମୋ ଜିଭ ଲାଗିଗଲା, ବନ୍ଦ ହେଇଗଲା ମୋର, ମାନେ ମୁଁ କିଛି ବାଟ ଗଲି, କିନ୍ତୁ କହିଲେ ମୋତେ କାହିଁ କପି କରୁଛୁ, ତୁ ତୋର ଯାହା ଅଭିନୟ କରୁଛୁ ଦେଖୁନୁ। ତାପରେ ମୁଁ ଗାଁରେ ସେଇ ଛୋଟବେଳର ଯାହା ସବୁ ଅଭିନୟ କରିଥିଲି ତାକୁ ଦେଖି ଯାହା ବି ହଉ ମୁଁ କ୍ୱାଲିଫାଏ ହେଇଗଲି।
ଆଚ୍ଛା, କ'ଣ ଥିଲା ସେଟା ମନେ ଅଛି ଆପଣଙ୍କର? କୋଉ ଫିଲ୍ମର ଡାଇଲଗ ଥିଲା?
ହଁ, ଭୀଷ୍ମ ପ୍ରତିଜ୍ଞାର ଗୋଟେ ଡାଇଲଗ ସେ ସମୟରେ ଥିଲା। ସେ ଯେତେବେଳେ ଆସିକି ତାଙ୍କ ମାନେ ଝିଅକୁ ମାଗୁଛନ୍ତି, ବାବୁ ଫେରେଇ ଦିଅ ମୋ କୁନିକୁ, ମୋତେ ଫେରେଇ ଦିଅ ବାବୁ, ଅନେକ ଦିନ ହେଲାଣି ମୁଁ ତାକୁ ଅପେକ୍ଷା କରିଛି ବାବୁ, ମୋତେ ମୋ ସୁନାକୁ ଫେରେଇ ଦିଅ ବାବୁ, ମୁଁ ଏତିକି ଗୁହାରି କରୁଛି। ତ ଏମିତି ଆ ପରେ ଅନେକ ପ୍ୟାସେଜ ମୁଁ ତିଆରି କରିଥିଲି। କିନ୍ତୁ ହଠାତ୍ ମୁଁ ନିଜେ ଫମ୍ବଲ କରିଗଲି ସତରେ ଏତେ ବଡ଼ ହସ୍ତିଙ୍କ ଆଗରେ ଏବଂ ତାଙ୍କ ଅଭିନୟ କରିବା। ହଁ, ସେଇଟା ମୋର ଗୋଟେ ମେମୋରେବଲ ମୁମେଣ୍ଟ ମୋ ଲାଇଫ ପାଇଁ।
ଆଚ୍ଛା, ତାପରେ କ'ଣ ଯେମିତି କହିଲେ କି ସାର୍ କହିଲେ କି ଆପଣ ମୋ ଡାଇଲଗକୁ କାହିଁକି କପି କରୁଛନ୍ତି, ନିଜେ କିଛି କରନ୍ତୁ।
ହଁ, ତାପରେ ମୁଁ ମୋର ଫ୍ୟାନ୍ସି ଡ୍ରେସ୍ରେ ଯାହା ମୋର ପ୍ରିପେୟାର ହୁଏ ଆଗରୁ ଗାଁରେ ଯାହା ଗୀତିନାଟ୍ୟ କରିଥିଲି, ନାଟକ କରିଥିଲି, ଦେନ୍ ଆଜ୍ ୟୁଜୁଆଲ୍ ଧୀରେ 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 ବଡ଼ ଲୋକମାନଙ୍କର ସେଇଟା ଗୋଟେ ଭଲ ଗୁଣ, ସେ ଧୀରେ ଧୀରେ ମୋତେ କାଜୁଆଲ୍ କରିବା ପାଇଁ ଚାହିଁଲେ। ସେ ଜାଣିପାରିଲେ ଇଏ ସିନା ଗୋଟେ କନଫିଡେଣ୍ଟଲି ଆରମ୍ଭ କରିଦେଲା, କିନ୍ତୁ ତାପରେ ମୋତେ ଦେଖି ସାରିଲା ପରେ ନର୍ଭସ୍ ହେଇଯାଉଛି। ସେଠି ମୋର ଗୁରୁ ସ୍ୱର୍ଗତ ଅଜିତ ନାରାୟଣ ଦାସ, ଅଜିତ ଦାସ ଜାଣିଥିବେ, ସିଏ ବସିଥିଲେ, ନବୀନ ପରିଡ଼ା ବସିଥିଲେ, ମୋର ଆଉ ଜଣେ ଗୁରୁ। ତ ଇଏ ତିନି ଜଣଙ୍କୁ ହଠାତ୍ ଏତେ ପାଖରୁ ଦେଖି ମୁଁ ଆକ୍ଚୁଆଲି ଭୟ କରିଗଲି, ଭୟ କରି ଯାଇଥିଲି ମୁଁ।
ଆଚ୍ଛା, ଯେମିତି କହିଲେ କି ସେଇ ଟାଇମରେ ହୁଏତ ସମସ୍ତେ ଭୟ କରିଯିବେ କି ଏତେ ବଡ଼ ବଡ଼ ହସ୍ତିଙ୍କ ସାମ୍ନାରେ ଅଭିନୟ କରିବା, ଯୋଉମାନଙ୍କୁ ଆମେ ନିଜର ଆଇଡଲ ବୋଲି ମାନିଛୁ ଅଭିନୟରେ, ଯୋଉମାନେ ବି କୋଉଠି କୋଉ ନା ସମସ୍ତେ ଚାହୁଁଛନ୍ତି କି ନିଜ କ୍ୟାରିୟର ଆରମ୍ଭ କରିବେ ଅଭିନେତା ହିସାବରେ ବା ଅଭିନେତ୍ରୀ ହିସାବରେ, ତ ସେମାନଙ୍କୁ ଦେଖି ଇନ୍ସପାୟାର ସବୁବେଳେ ହେଇଛନ୍ତି ଆଉ ଆଗକୁ ମଧ୍ୟ ଯାଇଛନ୍ତି।
ହଠାତ୍ ହଠାତ୍ ୟେସ୍। ଆଜ୍ଞା, ହଁ।
ଗାଁରୁ ଆସିଲେ ଭୁବନେଶ୍ୱରରେ, ଯେମିତି ମ୍ୟୁଜିକ କଲେଜରେ ଆଡମିସନ କଲେ, ଆଉ ସେଠି ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ସମସ୍ତଙ୍କ ପାଇଁ ଥାଏ କି ସବୁ ଡିପାର୍ଟମେଣ୍ଟରେ ଆପଣ ପିଲାମାନେ ପାଠ ପଢିପାରିବେ।
ହଁ, ନୃତ୍ୟ, ସଙ୍ଗୀତ, ନାଟକ, ସେଠି ଓଡ଼ିଶୀ ଭୋକାଲ ଠାରୁ ଆରମ୍ଭ କରି ପକୋଜ, ତବଲା, ଫ୍ଲୁଟ୍, ଭାଓଲିନ୍ ପାଖରୁ ଆରମ୍ଭ କରି ଓଡ଼ିଶୀ କଣ୍ଠ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ଛଉ ନୃତ୍ୟ।
ଆଜ୍ଞା ଆଜ୍ଞା
ତ ସେଇଟା ଆମ ପାଇଁ ଗୋଟେ ବିରାଟ ବଡ଼ ପ୍ଲାଟଫର୍ମ ଥିଲା ଏକ୍ସପ୍ଲୋର କରିବା ପାଇଁ, ଆମେ ନିଜକୁ ନିଜେ ଚିହ୍ନିବା ପାଇଁ।
ଆଜ୍ଞା।
ବହୁତ କଥା ଆମେ ସେଠୁ ଜାଣିଛୁ।
ନିହାତି, କେବଳ ବହୁ ମାନେ ଆପଣ ନୁହନ୍ତି, ଆପଣଙ୍କ ପରି ଅନେକ ଅନେକ ପିଲା ସେଇ ସ୍ୱପ୍ନ ନେଇକି ଆସିଥିଲେ କି ଆମେ ବି ଜଣେ ଅଭିନେତା ହବୁ।
ଆଜ୍ଞା,
ଏତେ ପିଲାଙ୍କ ଭିତରେ କମ୍ପିଟିସନ କେତେ ଟଫ୍ ଥିଲା ଆପଣଙ୍କ ପାଇଁ?
କମ୍ପିଟିସନ୍ ତ ନିଶ୍ଚିତ ଟଫ୍ ଥିଲା। ଯାହା କିଛି ବି ହେଇଛି, କିଛି ସହଜରେ ଜୀବନରେ କିଛି ଆଚିଭମେଣ୍ଟ ଆଉ ଜୀବନରେ କେବେ କିଛି ସର୍ଟକଟ୍ରେ ହୁଏନି, ସେଇଟା ଆମେ ବୁଝିଥିଲୁ। ସେଠୁ ଆମ ଗୁରୁ ଆମକୁ ବୁଝେଇଥିଲେ କି ଲମ୍ବା ରେସ୍ର ଘୋଡ଼ା ହେବା ପାଇଁ ହେଲେ ତମକୁ ଏଠି ଯେଉଁ 7 ବର୍ଷ ଅପ୍ ଟୁ ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ ତମେ ଫୁଲ୍ଲି କାମ କର, କାମ ଶିଖ, ଜାଣ, ତାପରେ ଆଉଟଡୋର୍ ୱାର୍ଲଡ଼କୁ ନିଜେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ଯୁଦ୍ଧକ୍ଷେତ୍ରକୁ ଯିବା ପାଇଁ ପ୍ରସ୍ତୁତ ହେଇକି ଯାଅ।
ଆଜ୍ଞା।
ଆଉ ଅଧା ଖଣ୍ଡିଆ ପାଠ ପଢ଼ି ହଠାତ୍ ଟିଭିରେ ମୁହଁ ଦେଖେଇ ଦେବା କି ଅନ୍ୟ କୌଣସି କାମରେ ପଇସା ଲୋଭରେ କାମ କରିବା, ସେଇଟା ଆମକୁ ସେତେବେଳେ ସେ ଶିକ୍ଷା ଦିଆ ହେଉନଥିଲା। ପୁରା ଗୁରୁକୁଳ ପରମ୍ପରା ଅନୁସାରେ ବିଧିବଦ୍ଧ ଭାବରେ ଆମେ ଟ୍ରେନିଂ ନେଉଥିଲୁ ଆଉ ଫୁଲ୍ ପ୍ରିପେୟାର ହେଇକରି ହିଁ ଆମେ ଆସୁଥିଲୁ ଯେତେବେଳେ କାମ କରିବା ପାଇଁ।
ନିଶ୍ଚୟ, ସେଇଠି ଟ୍ରେନିଂ ନେବା, କଲେଜରେ ଡ୍ରାମା କରିବା ବା କଲେଜରେ ଯେତେବେଳେ କ୍ଲାସ୍ ହେଉଥିବ ତାର ନିଆରା ସ୍ମୃତି ଥିବ, ଯେତେବେଳେ ମଞ୍ଚରେ ପ୍ରଥମେ ଆପଣ ଯେତେବେଳେ ଅଭିନୟ କରିଥିବେ ତାର ନିଆରା ଅନୁଭୂତି ଥିବ।
ହଁ, କାରଣ ତା ପୂର୍ବରୁ ଏତେ ୱେଲ୍ ଇକ୍ୱିପମେଣ୍ଟସ୍ ଥାଇକି ପ୍ରୋସିନିୟମ୍ ଷ୍ଟେଜ୍ରେ ଆମେ ଗାଁରେ ପରଫର୍ମ କରୁଥିଲୁ, କିନ୍ତୁ ହଠାତ୍ ସଙ୍ଗୀତ ମହାବିଦ୍ୟାଳୟରେ ଗୋଟେ ଅଡ଼ିଟୋରିୟମ୍ ଅଛି, ଲ୍ୟାବ୍ଟେ ଅଛି ଆମର ନିଜର କଲେଜର, ତ ସେଠି ଆମେ ଆଗ ଏକ୍ସପେରିମେଣ୍ଟ ହୁଏ ଆଉ ୱିଦାଉଟ୍ ମାଇକ୍ରୋଫୋନ୍ ଆମେ ସମସ୍ତେ ପରଫର୍ମ କରୁ।
ଆଜ୍ଞା ଆଜ୍ଞା।
ତ ଯେଉଁ ଆମର ସେଇଟା 220-25 seat, ପୁରା କ୍ଲୋଜ୍ ଇଣ୍ଟିମେଟ୍ ଥିଏଟର ଭଳି ଆପଣଙ୍କୁ ଲାଗିବ।
ନିହାତି।
ଅତି କ୍ଲୋଜଲି ଅଡ଼ିଏନ୍ସକୁ ଆମେ ଫେସ୍ କରୁ ଆଉ ହାଉସ୍ ପ୍ୟାକ୍ରେ ଶୋ ଦେବାର ଗୋଟେ ଗୋଟେ ଶୋ 3 ଦିନ, 4 ଦିନ, 6 ଦିନ ହୁଏ ଏବଂ ଡବଲ୍ କାଷ୍ଟ, ଟ୍ରିପଲ୍ କାଷ୍ଟ, ମାନେ ଆଜି ଯଦି ମୁଁ ହିରୋ ହେଇଛି, କାଲି ହୁଏତ ମୋ ସାଙ୍ଗଟା ହିରୋ ହେଇଥିବ।
ଆଜ୍ଞା ଆଜ୍ଞା।
ତ ଆମ ଭିତରେ ଗୋଟେ କମ୍ପିଟିସନ୍ ଚାଲେ, ଆଜି ମୁଁ କ'ଣ ପରଫର୍ମ କଲି, କାଲି ମୋ ସାଙ୍ଗ କ'ଣ ପରଫର୍ମ କରିବ, ୟେସ୍, ପୁଣି ତା ପରଦିନ ସେଇଟା ଭାଇସ୍ ଭର୍ସା ହେଇଯିବ, ମାନେ ମୁଁ ପୁଣି ସେ ଚରିତ୍ର କରିବି, ସିଏ ଯେଉଁଟା ମାନେ ନର୍ମାଲ କ୍ୟାରେକ୍ଟରକୁ ଆସିବ।
ତାଠୁ କେମିତି ବେଟର ମୁଁ କରିପାରିବି। ଆଜ୍ଞା ଆଜ୍ଞା।
ତ ଏଇ ଯେଉଁ ସବୁ ଗୋଟେ ଟେକ୍ନିକାଲି ପ୍ରିପେୟାର ହେବା, ସେଇଟା ଆକ୍ଚୁଆଲି ଗୋଟେ କଳାକାରକୁ କ'ଣ ମଜବୁତ କରେ ଆକ୍ଚୁଆଲି।
ନିହାତି, କମ୍ପିଟିସନଟା ବହୁତ ଅଧିକ ଥାଏ, ନିଜକୁ ବି ଏକ୍ସପ୍ଲୋର କରିପାରିବେ। ଯଦି ଆଜି ଆପଣ ହିରୋ ହୋଇଛନ୍ତି ବା କାଲି ଆପଣ ଅଲଗା କୌଣସି କ୍ୟାରେକ୍ଟର କରୁଛନ୍ତି, ଅଲରେଡି ନେକ୍ସଟ ପ୍ଲେରେ ଦର୍ଶକମାନେ ଅଲଗା କ୍ୟାରେକ୍ଟରରେ ଆଉ ଜଣଙ୍କୁ ଦେଖି ସାରିଛନ୍ତି, ତ ସେଇଠି କମ୍ପାରିଜନ ଟିକେ ଟିକେ ଅଧିକା ହେଇଯାଏ।
ହଁ, ନିଶ୍ଚିତ କମ୍ପାରିଜନ୍ ରୁହେ, ରହିବ ମଧ୍ୟ, ଆଉ ଜେଲସି ବି ଥାଏ।
ଆଜ୍ଞା
ତ ସେଇଟା ତ ସାଧାରଣ କଥା, ଆମ ଲାଇନରେ ରୁହେ ସେଇଟା that happen, ରୁହେ, ରହିବ।
ଆଜ୍ଞା।
ଆଉ
ନିହାତି, ମୁଁ ଭାବେ କି ଯୋଉ ଜେଲସି ଥାଏ ସେଟା ଏଇ ଲାଇନରେ ଅଧିକ ଆଜ୍ଞା ପଜିଟିଭ ୱେରେ କି ଆମକୁ ଆହୁରି ନିଜକୁ ଡେଭଲପ କରିପାରିବା।
ପଜିଟିଭ ୱେରେ ଥାଏ, ପଜିଟିଭ ୱେରେ ଥାଏ। ଆମେ ଫ୍ଲୋର ଉପରକୁ ଯାଇ ସାରିଲା ପରେ ଆମେ ବନ୍ଧୁ, ସବୁ କିଛି ଠିକ୍ ଠାକ୍, କିନ୍ତୁ ଅନ୍ ଫ୍ଲୋର ଉପରେ କେହି କାହାକୁ ଛାଡ଼ନ୍ତିନି କେବେ ବି।
ଆଜ୍ଞା। ନିଜ କ୍ୟାରେକ୍ଟରକୁ କେତେ ପରସେଣ୍ଟ ଜଷ୍ଟିସ୍ କରିପାରିବେ କି ସେଇ କ୍ୟାରେକ୍ଟର ଯୋଉ କ୍ୟାରେକ୍ଟର ମିଳିଛି ସେଇ କ୍ୟାରେକ୍ଟର କେତେ ମୁଁ ଜୀବନ୍ତ କରିପାରିବି, ଯୋଉଟାକି ଦର୍ଶକମାନେ ସେଇ ଜିନିଷଟା ଫିଲ୍ ମଧ୍ୟ କରିପାରିବେ।
ଆଜ୍ଞା ଆଜ୍ଞା, ହଁ ହଁ ହଁ
ତ କୋଉ କ୍ୟାରେକ୍ଟର ଆପଣଙ୍କର, କାରଣ ବହୁତ ସାରା କ୍ୟାରେକ୍ଟର ଆପଣ କରିଛନ୍ତି, ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି, ଆପଣଙ୍କୁ ବେଷ୍ଟ ଯୋଉଟା କି ପ୍ରଥମେ ଆପଣଙ୍କୁ ଛୁଇଁଥିବ ସେଇ କ୍ୟାରେକ୍ଟରଟା କ'ଣ?
ହଁ। ବେଷ୍ଟ ତ ଆଜି ପର୍ଯ୍ୟନ୍ତ ସେ ସର୍ଚ୍ଚରେ ଅଛି, ବଟ୍ କେତେବେଳେ କେମିତି ମୋ ଗୁରୁଙ୍କୁ ଯଦି କେତେବେଳେ କିଛି ଟିକେ ଭଲ ଲାଗିଯାଏ, ଏତେ ସହଜରେ ତ ସେ ପ୍ରେଜ୍ କରନ୍ତିନି, କିନ୍ତୁ ଯେଉଁ ଗୁରୁ ତିନି ଜଣଙ୍କ ନାଁ କହିଲି, ସେମାନଙ୍କ ଠାରୁ ଗୋଟେ ସାବାସୀ ଶୁଣିବା ଆମ ପାଇଁ ଗୋଟେ ସ୍ୱପ୍ନ ଥିଲା।
ଆଜ୍ଞା
ଆଉ ସେମିତି ବେଳେବେଳେ ବହୁତ କମ୍ ସମୟରେ ଜୀବନରେ ହେଇଛି, କାରଣ ତାଙ୍କ ଭଳି ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରୁ ପାସ୍ ଆଉଟ୍ ହେଇ ଥିଏଟର ପାଇଁ ଗୋଟେ ମଡ଼ର୍ଣ୍ଣ ଥିଏଟରର ଓଡ଼ିଶାରେ ମଞ୍ଜି ବୁଣିବା, ତା ଉପରେ କାମ କରିବା ଏବଂ ବିଧିବଦ୍ଧ ଭାବରେ ଗୋଟେ ଡିପାର୍ଟମେଣ୍ଟ ତିଆରି କରିବା, ଏ ସବୁ କିଛି ଡିଫିକଲ୍ଟ ଥିଲା ନିଶ୍ଚିତ ଭାବରେ। ତ ସେମିତି କେତେବେଳେ କେମିତି ଗୋଟେ ଅଛି। ଆଉ
ଆଚ୍ଛା, ଆପଣ କୋଉ କ୍ୟାରେକ୍ଟର କଲେ ଆପଣ ବହୁତ ଏନ୍ଜୟ କରନ୍ତି? ବା ଯେମିତି କୁହନ୍ତି ସବୁ ଅଭିନେତାଙ୍କର ସ୍ୱପ୍ନ ଥାଏ ବହୁତ ସାରା କ୍ୟାରେକ୍ଟର କରନ୍ତି, ଆଉ ଯେଉଁମାନେ ଥିଏଟର କରନ୍ତି ସେମାନେ ଭର୍ସାଟାଇଲ୍, କାରଣ ଗୋଟେ କ୍ୟାରେକ୍ଟରରେ ସେମାନେ ଷ୍ଟିକ୍ କରନ୍ତିନି, ଅଲଗା ଟାଇପ୍ ଅଫ୍ କ୍ୟାରେକ୍ଟର ବି ପ୍ଲେ କରନ୍ତି।
ମୁଁ ଆକ୍ଚୁଆଲି ବେସିକାଲି ଗୋଟେ ଡିରେକ୍ଟର ଆକ୍ଟର। ମୁଁ ଡାଇରେକ୍ଟର ଯାହା ଚାହାନ୍ତି, ମୁଁ ସବୁବେଳେ ଡାଇରେକ୍ଟରଙ୍କୁ ସମ୍ମାନ ଜଣାଇ ସିଏ ଯାହା ଚାହାନ୍ତି ଏବଂ ଚରିତ୍ର ଯାହା ମାଗେ। ଆକ୍ଚୁଆଲି ଯେମିତି ଆମର ଅଛି ପାଠପଢ଼ାରେ ଫାଇଭ୍ ଡବ୍ଲ୍ୟୁଜ୍, ମାନେ who are you, what are you, where are you, why are you, when are you, କିଏ, କାହିଁକି, କେତେବେଳେ, କ'ଣ ପାଇଁ।
କାହିଁକି,
ତ ଏଇଗୁଡ଼ାକୁ ତାର ମାନସିକ ସ୍ଥିତି କ'ଣ, ତାର ସୋସାଇଟିରେ ଷ୍ଟାଟସ୍ କ'ଣ, ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ତାର ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ କ'ଣ, ଇଏ ସବୁକୁ ଯେତେବେଳେ ଆମେ ଯାଉ, ୱେ ଅଫ୍ ଟକିଂ, କେମିତି ସେ ନିଜକୁ ପ୍ରେଜେଣ୍ଟ କରୁଛି ଏବଂ କେଉଁ ସମୟର କଥା ସେ କହୁଛି, ଏ ସବୁକୁ ଆମେ ଆନାଲିସିସ୍ କରିକି କାମ କରୁ। ଆଉ ଯେହେତୁ ପାଠ ପଢ଼ିକି ଆସିଲୁ, ଆମ ପାଇଁ କେଉଁ ଚରିତ୍ର ଛୋଟ ବଡ଼ ନୁହଁ। ଯେଉଁ ଚରିତ୍ର ଯେତେବେଳେ ମିଳେ ତାକୁ ଆମେ 100% ଦେବା ପାଇଁ ଚେଷ୍ଟା କରୁ ଏବଂ ଫେଲୁଅର୍ ସକ୍ସେସ୍ ତ ଅଛି ତା ଭିତରେ। ପରଫେକ୍ସନ୍ର କୌଣସି ଗୋଟେ ଶେଷ ନାହିଁ ମ୍ୟାଡ଼ାମ୍। ସେଇଟା ଶେଷ ପର୍ଯ୍ୟନ୍ତ ମାନେ ଗୋଟେ ମଣିଷ ତା ଭିତରେ ମାଜି ହେଇ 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 ଗୋଟେ ମାନେ ସେ ସନ୍ଧାନରେ ଥାଏ ପରଫେକ୍ସନ୍ କେମିତି ଆସିବ। ତେଣୁ ଯାହା ଯେତେବେଳେ ମିଳେ ଆମେ ତାକୁ ହିଁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରୁ।
ଆଜ୍ଞା, ପ୍ରଥମେ ଅଭିନୟ କରୁଥିଲେ, ତାପରେ ନିର୍ଦ୍ଦେଶନା କ୍ଷେତ୍ରରେ ପାଦ ଥାପିଲେ।
ହଁ।
ନିର୍ଦ୍ଦେଶନା ଯେତେବେଳେ ଦେଲେ, ଫାର୍ଷ୍ଟ କୋଉ ନାଟକଟି ନିର୍ଦ୍ଦେଶନା ଦେଇଥିଲେ?
ମୋର ଗୋଟେ ପ୍ଲେ ଥିଲା ଗତିତ୍ୱମ ବୋଲି, ସେଇଟା National Youth Festival Best Jury Award ମଧ୍ୟ ପାଇଥିଲା, ଷ୍ଟେଟ୍ ଚାମ୍ପିୟନ ହେଇଥିଲା। ସେଇଟା ଫିଜିକାଲ ଥିଏଟର ଉପରେ ମୁଁ କାମ କରୁଥିଲି। ଫିଜିକାଲ ଥିଏଟର ମିନ୍ସ ଆପଣଙ୍କର ସବୁଯାକ ପ୍ରେଜେଣ୍ଟେସନର ଶୈଳୀ ଆଙ୍ଗିକ ଭାବରେ ଯିବ। ଯେମିତି ଅଭିନୟରେ ଆମର ଆଙ୍ଗିକ, ବାଚିକ, ଶାବ୍ଦିକ, ଆହାର୍ଯ୍ୟ ଚାରିଟା ଫର୍ମ ଅଛି, କିନ୍ତୁ ତା ଦେହରେ ବାଚିକ ଯଦି ବା ଥିଲା, ଆଙ୍ଗିକକୁ ପ୍ରାୟୋରିଟି ଦିଆଯାଉଥିଲା। ତ ସେଇଟା ଗୋଟେ ଫିଜିକାଲ ଥିଏଟର ଥିଲା ଆଉ 45 ମିନିଟ୍ସର ଥିଏଟର ଥିଲା। ଆଉ ଲକିଲି ଜଗନ୍ନାଥଙ୍କ କୃପାରୁ ସେ ପ୍ଲେଟି ସକ୍ସେସ୍ ହେଲା। ପାଖାପାଖି 10ରୁ 12ଟି ଶୋ ସେ ସମୟରେ ହେଇଥିଲା 2003ରେ, ମାନେ ଆଜିକି 21 ବର୍ଷ ତଳର କଥା। ସେଇଠୁ ହିଁ ମୋ ଡାଇରେକ୍ସନ୍ ଜର୍ଣ୍ଣି ଆରମ୍ଭ ହେଇଥିଲା।
ତାପରେ ଅନେକ ଆପଣ ଡିରେକ୍ସନ ମଧ୍ୟ ଦେଇଛନ୍ତି।
ହଁ।
ଯେମିତି କହିଲି, ଥିଏଟର ବହୁତ ଭେରିଏସନ ଏବେ ଯଦି ଆମେ ଦେଖିବା, ଯେମିତି ଗୋଟେ ଷ୍ଟୋରିକି ନେଇକି ହଉ, କୌଣସି ନାଟକକୁ ନେଇକି ହଉ, ପରିବେଷଣ କରାଯାଉଛି, ବଟ୍ ଏବେ ଗୋଟେ ଏମିତି ମ୍ୟୁଜିକାଲ ବି ହଉଛି, କାରଣ ମ୍ୟୁଜିକାଲି ଯେମିତି କହୁଛି।
ମୂଳରୁ ଅଛି। ଆପଣ ସେ ଷ୍ଟାଇଲାଇଜ ଫର୍ମ କହିପାରନ୍ତୁ, ରିଏଲିଷ୍ଟିକ୍ ଆପ୍ରୋଚ୍ ପ୍ରେଜେଣ୍ଟେସନ୍ କହିପାରନ୍ତୁ ବା ମାଇଥୋ କହିପାରନ୍ତୁ, ମ୍ୟୁଜିକାଲ ପ୍ଲେ କହିପାରନ୍ତୁ, ସେଇଟା ମୂଳରୁ ଆମର ପାଣି ପବନରେ ଅଛି। ଆମର ପାଲା, ଦାସକାଠିଆ, ସୁଆଙ୍ଗ, ଗୀତିନାଟ୍ୟ ଆପଣ ସବୁ ଦେଖୁନାହାନ୍ତି, ପ୍ରହ୍ଲାଦ ନାଟକ ଦେଖନ୍ତୁ, ସବୁ ଲିରିକାଲ ମ୍ୟୁଜିକାଲ ଫର୍ମରେ। ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ ସବୁ ଦେଖନ୍ତୁ, ବହୁତ ବଡ଼ ବଡ଼ ଥିଓରି ଆମର ଆମ କ'ଣ ଆମ ନାଟ୍ୟଶୈଳୀ ଭିତରେ ଅଛି, ଯେଉଁଟା ହୁଏତ ଯେତିକି ଆସିବା କଥା ଲୋକଲୋଚନକୁ ସେତିକି ଆସିପାରି ନାହିଁ, ବଟ୍ we are rich. ଆମେ ସେଥିରେ
କାମ କରିବା ନିହାତି ଦରକାର। ଆଜ୍ଞା, ଆଗକୁ ଅନେକ କଥା ହବ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲଟି ନେବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ସନ୍ନ୍ୟାସୀ ପାଢ଼ୀ କହୁଥିଲି ରାଉରକେଲାରୁ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଆଜ୍ଞା, ଭଲ ଅଛି।
ଆଜି ଆମ ସହିତ ନଳିନୀ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ନମସ୍କାର ସାର୍।
ନମସ୍କାର, ନମସ୍କାର, କୁହ।
ନମସ୍କାର।
କେମିତି ଅଛନ୍ତି?
ଆଜ୍ଞା ସାର୍, ଭଲ ଅଛି ସାର୍।
କୁହନ୍ତୁ, କ'ଣ କହ?
ଆଜ୍ଞା ସାର୍, ଆପଣଙ୍କର ତ ନାଟକ ମୁଁ ଗୋଟେ ଦୁଇଟି ଦେଖିବାର ସୌଭାଗ୍ୟ ପାଇଛି।
ଆଜ୍ଞା।
ମୋ ସାର୍ ଗୋଟେ କୋଶ୍ଚିନ୍ ଅଛି।
କୁହନ୍ତୁ।
ଯୋଉଟା ମୋ ମନରେ ଥିଲା, ସେଇ ଯୋଉଠି ମୁଁ ନାଟକ ଦେଖିଥିଲି ସେଠି ଆପଣଙ୍କ ସାକ୍ଷାତକାର ଥିଲା ଷ୍ଟେଜରେ, ମୁଁ ପଚାରି ପାରିନଥିଲି।
ଆଜ୍ଞା।
ଆପଣଙ୍କ ମୁଁ ଗାନ୍ଧୀ ନାଟକ ଦେଖିଥିଲି, ଯୋଉଟା କି ବହୁତ ସୁନ୍ଦର। ଆପଣଙ୍କର ଷ୍ଟେଜଠୁ ନେଇକି ଛୋଟ ଛୋଟ ଆପଣ ପରିକଳ୍ପନା ଯାହା କରିଥିଲେ ବହୁତ ସୁନ୍ଦର କରିଥିଲେ। ସବୁ କିଛି ଠିକ ଥିଲା। ଆପଣଙ୍କର ନିର୍ଦ୍ଦେଶନାରେ କୌଣସି ତ୍ରୁଟି ନାହିଁ। ଆଉ ଆପଣଙ୍କର ଧର୍ମାବତାର ବି ମୁଁ ଦେଖିଛି। କିନ୍ତୁ ଆପଣ ଏତେ ସୁନ୍ଦର ନିର୍ଦ୍ଦେଶନା ଦଉଛନ୍ତି, ଆପଣ ଚଳଚ୍ଚିତ୍ର ଯଦି କରନ୍ତେ ସେ ସୁପର ଡୁପର ହିଟ୍ ହୁଅନ୍ତା। କିନ୍ତୁ ଆପଣ କାହିଁକି ଚଳଚ୍ଚିତ୍ର କରିନାହାନ୍ତି? କି କରିବା କି ଆପଣଙ୍କ ଯଦି ଯୋଜନା ଅଛି ତାହେଲେ କହିବେ।
ନାଇଁ, ଯୋଜନା ତ ନିଶ୍ଚିତ ଭାବରେ ଅଛି। ସେମିତିକା ଇଚ୍ଛାଟିଏ ମୋ ଭିତରେ ଛୋଟବେଳୁ ବି ଅଛି, କିନ୍ତୁ ଆର୍ଥିକ ଦୃଷ୍ଟିକୋଣ ଏବଂ ସମୟ, ଇଏ ସବୁ କଥା ବହୁତ କଥା ଆସେ ଚଳଚ୍ଚିତ୍ରଟି ପାଇଁ। ନାଟକ ଗୋଟେ ଡିଫରେଣ୍ଟ ମିଡ଼ିୟମ୍ ଆଉ ଚଳଚ୍ଚିତ୍ର ଗୋଟେ ଆନାଦର ମିଡ଼ିୟମ୍।
ଉଭୟର ପରିପୂରକ ଯଦି ବା, କିନ୍ତୁ ସେଥିପାଇଁ ସମୟ ସାପେକ୍ଷ, ଗୋଟେ ଫାଇନାନ୍ସର ବି ଆସିବା ଦରକାର। ସେ ଅନୁସାରେ ଗୁଡ଼େ ଗୁଡ଼େ କଥା ଅଛି ଚଳଚ୍ଚିତ୍ର ନିର୍ମାଣ ପାଇଁ। ସୁଯୋଗ ସେମିତିକା ଆସିନାହିଁ, ଆସିଲେ ମୁଁ ନିଶ୍ଚୟ କରିବି।
ଆଜ୍ଞା, କିନ୍ତୁ ମୁଁ ଯେତେ ଦୂର ଆଶା, ଆପଣ ଚଳଚ୍ଚିତ୍ର ହେଲେ କାହିଁ ନାଟକ ହେଲା ୱାନ୍ ସଟ୍, ଆପଣ ଯାହା କହୁଛନ୍ତି, ଆପଣ ୱାନ୍ ସଟ୍ରେ ଯେତିକି ଦେଖାଉଛନ୍ତି ସେଇଟା ବହୁତ ବହୁତ, ମାନେ ତାର କେହି ଗୋଟେ ଜିନିଷ କେହି ଖୁଣ କାଢି ପାରିବେନି। କିନ୍ତୁ ସେଇଟାକୁ ଡବଲ ଟେକ୍, ମାନେ ଫିଲ୍ମରେ କଣ ବାର ବାର ସେଇଟା କରାଯାଏ, ସେଇ ହିସାବରେ କରିକି ଗୋଟେ ଚଳଚ୍ଚିତ୍ରକୁ ସୁନ୍ଦର ଭାବରେ ଦେଖେଇ ଦିଆଯାଏ। ତ ସେଇଥିରେ ଆପଣ ଯଦି ନିର୍ଦ୍ଦେଶନା ଦେବେ, ମୁଁ ଭାବୁଛି ବହୁତ ସୁନ୍ଦର ହବ। ତ ଆପଣ ଚଳଚ୍ଚିତ୍ର କଲେ ମୁଁ ଭାବୁଛି ବହୁତ ଭଲ ହବ।
ଦେଖିବା, ଆପଣ ବି ଭଗବାନଙ୍କୁ ଡାକନ୍ତୁ, ସେମିତି କେବେ ଗୋଟେ ସୁଯୋଗ ଆସୁ ମୋ ପାଖକୁ ଆଉ ଆପଣଙ୍କ କଥା ସତ ହଉ।
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ।
ନିହାତି ଭାବରେ thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସଜେସନ୍। ନିହାତି ଭାବରେ ସାର୍ଙ୍କ ପାଇଁ ବହୁତ ବଡ଼ କମ୍ପ୍ଲିମେଣ୍ଟ। ଯେମିତି କହିଲି କି ଯେତେବେଳେ ଅଡ଼ିଏନ୍ସ ମାନେ କମ୍ପ୍ଲିମେଣ୍ଟ ଦିଅନ୍ତି, ଯେଉଁମାନେ ଦେଖିଛନ୍ତି ଆପଣଙ୍କର ନିର୍ଦ୍ଦେଶିତ ନାଟକ ହଉ ବା ଆପଣଙ୍କୁ ଅଭିନୟ କରିଥିବାର ଦେଖିଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ଆପଣଙ୍କ ଫିଲ୍ମରେ ଆସନ୍ତୁ ବା ଆପଣ ଗୋଟେ ଫିଲ୍ମ ଡିରେକ୍ଟ କରନ୍ତୁ, ତ ଏଇ ବିଷୟରେ ଆଗରୁ କେବେ ଚିନ୍ତା କରିଥିଲେ? କାରଣ ସମସ୍ତଙ୍କର ବି ସ୍ୱପ୍ନ ଥାଏ କି ନିଜକୁ ଥରେ ବଡ଼ ପରଦାରେ ଦେଖିବାର।
ହଁ, ଚିନ୍ତା କରିଛି। ସେଥିପାଇଁ ଯେହେତୁ ଗୋଟେ ଡିଫରେଣ୍ଟ ମିଡ଼ିୟମ୍, ମୁଁ ବି ସିରିଏଲ୍ କିଛି କରିଛି, ଛୋଟ ଛୋଟ ସିନେମାରେ ବି ଅଭିନୟ କରିଛି, ଦୂରଦର୍ଶନରେ କାମ କରିଛି, ଡିଫରେଣ୍ଟ ଚ୍ୟାନେଲ୍ ପାଇଁ ମେଗା ସିରିଏଲରେ ମଧ୍ୟ କାମ କରିଛି। କିନ୍ତୁ ତାହା ଗୋଟେ ଡିଫରେଣ୍ଟ ଜୋନର କଥାଟା। ହଁ, ତ ସିଏ କଥା ପାଇଁ ଗୋଟେ ପ୍ରସ୍ତୁତ ହେବା ପାଇଁ ପଡ଼େ। ମୋତେ କ୍ୟାମେରା ବିଷୟରେ ପ୍ରପର୍ ଜାଣିବାର ଅଛି, ଏଡ଼ିଟିଂ ଉପରେ ଜାଣିବାର ଅଛି, ଲାଇଟିଂ ଉପରେ ଜାଣିବାର ଅଛି, ସ୍କ୍ରିପ୍ଟିଂ, ସ୍କ୍ରିନ୍ ପ୍ଲେ ଉପରେ ଜାଣିବାର ଅଛି। ସବୁକିଛି ଏତେ ସହଜ ନୁହଁ। ଥିଏଟରକୁ ମୁଁ ଯେତିକି ରେସ୍ପେକ୍ଟ କରେ, ଫିଲ୍ମକୁ ମଧ୍ୟ ସେତିକି ରେସ୍ପେକ୍ଟ କରେ। ଯଦି ବା ଥିଏଟର ମିଡ଼ିୟମ୍ ଗୋଟେ ଇନଷ୍ଟାଣ୍ଟ ୱାନ୍ ସଟ୍, ତାଳି କିମ୍ବା ଗାଳି, ସେଠି ଦୁଇଟା କଥା, ଆଉ କିଛି ନଥାଏ। କିନ୍ତୁ ଏଇଟା ଯେହେତୁ ଗୋଟେ ଟେକ୍ନୋଲୋଜିର ମିଡ଼ିୟମ୍, ଏଠି ଆପଣ ନିଜ ସୁବିଧା ଅନୁସାରେ ଯଥା ସମ୍ଭବ ସମୟ ନେଇ ଭଲ କରିପାରିବେ। କିନ୍ତୁ ଥିଏଟର ୱାନ୍ସ ଗୋଟେ କର୍ଟନ୍ ଖୋଲିଲା ମାନେ ଏଇଟା ସବୁ ଆକ୍ଟର ଡାଇରେକ୍ଟରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ, କାରଣ ଅନ୍ ସ୍ପଟ୍ କେତେବେଳେ କ'ଣ ବି ହେବ କେହି କହିପାରିବେନି। ତେଣୁ ସେ ପ୍ରସ୍ତୁତିରେ ମୁଁ ଅଛି, ପଢ଼ାପଢ଼ି ବି ଚାଲିଛି। କଲେ କରିବି କେତେବେଳେ ଗୋଟେ ଭଲ ସୁଯୋଗ, ଭଲ ପ୍ରଡ୍ୟୁସର, ସବୁକିଛି ମନ ମୁତାବକ ଗୋଟେ ଇଚ୍ଛାରେ ନହେଲେ କାମଟା ଗୋଟେ ଭଲ ଆସିବନି। କାରଣ ବହୁତ କଥା ଡାଇରେକ୍ଟରଟେ ଉପରେ ଇମ୍ପୋଜ କରାଯାଏ, ନାହିଁ ତମେ ଆକୁ ନେବନି, ତମେ ତାକୁ ନେବ, ଇଏ ସ୍କ୍ରିପ୍ଟ ନୁହଁ, ଆଉ ଟିକେ ଆ ଭିତରେ
ଫିଲ୍ମର ବ୍ୟାକବୋନ୍ ହେଉଛନ୍ତି ଡିରେକ୍ଟର। ତାଙ୍କ ଉପରେ ନିଶ୍ଚୟ ଥାଏ ଫିଲ୍ମଟି କୋଉ ଦିଗରେ ଯିବ, ତା ଆଉଟପୁଟ୍ କେମିତି ଆସିବ ବା ଦର୍ଶକମାନଙ୍କୁ କେତେ ପସନ୍ଦ ମଧ୍ୟ ଆସିବ।
ଆଉ ଯେତେବେଳେ ବି ମୁଁ କରିବି, ନିଛକ ଓଡ଼ିଆ କାହାଣୀକୁ ନେଇ କରିବି। ଆମ ପାଖରେ ଗୋଟେ ପ୍ରାଚୀନ ଇତିହାସ ରହିଛି ଓଡ଼ିଆ ସାହିତ୍ୟର। ଆମେ ସିକ୍ସ କ୍ଲାସିକାଲ ଲାଙ୍ଗୁଏଜରେ ଆସୁଛେ। ଆମେ ବହୁତ ବଡ଼ ବଡ଼ କବି, ଲେଖକ, ସ୍ତମ୍ଭକାର ଅଛନ୍ତି, ଗାଳ୍ପିକ ଅଛନ୍ତି ଆମ ଭିତରେ। ସେମାନେ
ଯୋଉମାନଙ୍କର ଷ୍ଟୋରିକୁ ନେଇକି ନାଟକ ତିଆରି ମଧ୍ୟ ହଉଛି।
ନାଟକ ତିଆରି ହେଇଛି। ମୁଁ ମନୋଜ ଦାସଙ୍କର ବ୍ୟାଘ୍ରାରୋହଣକୁ ନେଇ ପ୍ଲେ କରିଛି। ମୋର ଭାରତ ରଙ୍ଗ ମହୋତ୍ସବରେ ସେ ପ୍ଲେ ସିଲେକ୍ସନ୍ ହେଇଛି ଏବଂ ଆଉ ଗୋଟେ ବୃନ୍ଦାବନର ଶେଷ ଧୂପ, ମହାପାତ୍ର ନୀଳମଣି ସାହୁଙ୍କର ଗପକୁ ନେଇ ମୁଁ ଡ୍ରାମାଟାଇଜ୍ କରି କରିଛି। ତେଣୁକରି ମୌଳିକ କାହାଣୀର ଆମ ପାଖରେ ଅଭାବ ନାହିଁ, ଅଭାବ ରହିଛି ଇଚ୍ଛା, ମନୋବୃତ୍ତି, ପରିଶ୍ରମର। ତେଣୁ ଆମେ ନିଜ ମାଆକୁ ପଚାରୁନେ, ପଡ଼ିଶା ଘର ମାଉସୀକୁ ପଚାରୁଛେ। ତେଣୁକରି ନିଜ କାହାଣୀକୁ ନିଜେ ଭଲ ପାଇବା ଦରକାର। ନିଜ ଯେଉଁମାନେ କଥା ସାହିତ୍ୟରେ ଅଛନ୍ତି ସେମାନଙ୍କୁ ଚିହ୍ନିବା ଦରକାର, ଜାଣିବା ଦରକାର। ଜାଣିଲେ ଆମେ ଭଲ କାମ କରିପାରିବା, କିଛି ଅସୁବିଧା ନାହିଁ।
ଯେମିତି କହିଲେ କି ତାଳି ବା ଗାଳି, ତ ନିହାତି ଅଭିନୟ ହଉ ବା ନିର୍ଦ୍ଦେଶକ, ସମସ୍ତଙ୍କର ଯେମିତି ସମସ୍ତେ ଚାହାନ୍ତି କି ତାଳି ସାଉଁଟିବା ପାଇଁ ବା ଯେତେବେଳେ ଗୋଟେ ପ୍ଲେ ଆରମ୍ଭ ହେଇଛି, ଶେଷରେ ସମସ୍ତେ ଯେମିତି ଷ୍ଟାଣ୍ଡିଂ ଓଭେସନ ଦିଅନ୍ତୁ ବା ତାଳି।
ଗାଳି।
ତ କେବେ ଆପଣଙ୍କ ସହିତ ଏମିତି ହେଇଛି ଗୋଟେ ନାଟକ ପାଇଁ ବା ଗୋଟେ କ୍ୟାରେକ୍ଟର ପାଇଁ, ଅଲମୋଷ୍ଟ ଯେତେବେଳେ ଆମେ ନେଗେଟିଭ କ୍ୟାରେକ୍ଟର କରୁ ତ ଲୋକମାନଙ୍କର ମୁହଁରୁ ଗାଳି ହିଁ ଶୁଣିବାକୁ ପଡେ, ତ ଏମିତି କେବେ ହେଇଛି କି ସେ ପ୍ଲେକୁ ନେଇକି ହଉ, ସେ ପ୍ଲେର ଧାରାକୁ ନେଇକି ହଉ ବା ଆପଣଙ୍କ ଅଭିନୟ ନେଇକି ହଉ?
ନେଗେଟିଭ କ୍ୟାରେକ୍ଟର ମୋର ଗୋଟେ ଥିଲା। ନେଗେଟିଭ ତ ସେ ଏକ୍ଜାକ୍ଟଲି ନୁହଁ ଯଦି, କିନ୍ତୁ ସେ ନାଟକଟା ଦେଖାଯିବ, ଲୋକମାନେ ନେଗେଟିଭ ଭାବିବେ। ତ ମୁଁ ଅଡ଼ିଟୋରିୟମରୁ ବାହାରେ, ତ ସେ ଆକ୍ଟର ଯିଏ ତା ସହିତ ବି ମୁଁ କାମ କରେ। ତ ଆମେ ଗଲାବେଳକୁ କାହା ସହିତ ଯାଉଛ, ଆରେ ଟାଙ୍ଗି ଦେବେ ରେ, ଫାଶୀ ଦେଇଦେବେ। ମାନେ ସେଟା ସତରେ ଏମିତି ତାକୁ ଟର୍ଚର କରାଯାଉଛି ଯେ ସେ ଫାଶୀ ଦେଇଦେଉଛି ନିଜକୁ ନିଜେ। ତେଣୁକରି ସେଇଟା ସରିଲା ପରେ ତା ପରଦିନ ମଧ୍ୟ ଚା ଖଟିରେ ଚା, ଓ ଆଜି ସକାଳୁ ଚା ପିଇବା ପାଇଁ ପଳେଇ ଆସିଲେ, ଏ ଡାକିଲେ ମୋଟେ ଯିବନି, ନଳିନୀ ସାର୍ ଡାକିଲେ ମୋଟେ ଯିବନି ରେ, ଫାଶୀ ଦେଇଦେବେ। ତ ଏମିତି ବହୁତ ଥର, ଅନେକ ଥର ହେଇଛି।
ଆଚ୍ଛା, ସେସବୁ ଜିନିଷ କେତେ କମ୍ପ୍ଲିମେଣ୍ଟ ଆପଣଙ୍କୁ ମିଳେ କି ନାଇଁ, ଇନ୍ସପାୟାର କରେ କି ନାଇଁ ମୁଁ ଏଇ କ୍ୟାରେକ୍ଟରଟା ସେତିକି ଜଷ୍ଟିଫାଇ କରିପାରିଛି?
ହଁ, ଗୋଟେ ଆକ୍ଟର ପାଇଁ ୟାଠାରୁ ଆନନ୍ଦର କଥା କିଛି ନଥାଏ। ପରିଶ୍ରମ ସାର୍ଥକ ହେଲା ଭଳି ଲାଗେ ଯେତେବେଳେ ଏମିତିକା ସବୁ କମ୍ପ୍ଲିମେଣ୍ଟସ୍ ଶୁଣିବା ପାଇଁ ମିଳେ ଅଡ଼ିଏନ୍ସଙ୍କ ଠାରୁ।
ଆଜ୍ଞା, ଯଦି ନାଟକ କଥା କହିବା ତ କିଛି ଟାଇମ୍ ହଉ ବା ଘଣ୍ଟାଟେ ହଉ, 2 ଘଣ୍ଟା ହଉ, ତ ଏତିକି ସମୟ ଭିତରେ ଅଡ଼ିଏନ୍ସ ମାନେ ପୁରା ଆଉଟପୁଟ୍ ଦେଖନ୍ତି, ପୁରା ଷ୍ଟୋରି ଲାଇନ୍, କିନ୍ତୁ ତା ପୂର୍ବରୁ ବହୁତ ସାରା ରିହର୍ସାଲ କରିବାକୁ ପଡ଼େ। ମାସ ମାସ କଥା କୁହନ୍ତୁ, 2 ମାସ କଥା କୁହନ୍ତୁ, ବହୁତ ପରିଶ୍ରମ କରିବାକୁ ପଡ଼େ।
ମୁଁ ପାଖାପାଖି ଗୋଟେ ପ୍ଲେ ମେକିଂ କରିବା ପାଇଁ ଅରିଜିନାଲ 2 to 3 months ନିଏ। ତା ଭିତରେ ରିଡ଼ିଂ ସେସନ୍ ଥାଏ, ବ୍ଲକିଂସ୍ ଥାଏ, କମ୍ପୋଜିସନ୍ ଥାଏ, କୋରିଓଗ୍ରାଫି ଥାଏ, ମ୍ୟୁଜିକ୍ ଥାଏ, ଲାଇଟିଂ ଥାଏ, ମେକଅପ୍ କଷ୍ଟ୍ୟୁମ୍ ଥାଏ, ସେଟ୍ସ, ସିନିକ୍ ଡିଜାଇନ୍ ଥାଏ, ବହୁତ କଥା ଥାଏ। ତ ଇଏ ସବୁକୁ ମୁଁ ପୁରା ଭଲରେ ପ୍ରିପେୟାର ହେଇ, ଯେପର୍ଯ୍ୟନ୍ତ ମୋ ନାଟକଟେ ପ୍ରିପେୟାର ନ ହୁଏ, ମୁଁ ଅନେକ ସମୟରେ ଡେଟ୍ ଫିକ୍ସ କରେନି। ଆଗ ପ୍ରିପାରେସନ୍ ବଡ଼ କଥା, କାରଣ ଆମେ ଯେତେବେଳେ ଅଡ଼ିଏନ୍ସଙ୍କ ପାଖକୁ ଯାଉଛୁ, ଯାହା ନାଟକର ଅବସ୍ଥା, ଲୋକ ଆଜିକାଲି ଏତେ ଗୁଡ଼ିଏ ଟିଭି ଚ୍ୟାନେଲ୍, ଏତେ ସିରିଏଲ୍ସ, ଏତେ ଫିଲ୍ମ ଚାଲୁଛି, ଯଦି ନାଟକର ମାନଟା ଗୁଣାତ୍ମକ ଦୃଷ୍ଟିକୋଣରୁ ସେଇ ଲେବୁଲରେ ନ ହେବ, ତାହେଲେ ଲୋକଟିଏ ଦେଢ଼ ଘଣ୍ଟାରୁ 2 ଘଣ୍ଟା କାହିଁକି ସମୟ ନଷ୍ଟ କରିବା ପାଇଁ ଆସିବ? ତା ଅପେକ୍ଷା ତ ଟିଭିରେ ସୁଇଚ୍ ଅନ୍ କଲେ ସେ ଡିଫରେଣ୍ଟ ଚ୍ୟାନେଲକୁ ଗଲା, ସେଠି ଦେଖିଲା ଏଣ୍ଟରଟେନମେଣ୍ଟ। ସେ ଘରେ ବସି ନ ଦେଖିକି କାହିଁକି ଆସିବ ଆମ ପାଖକୁ? ତ ଆମେ ବି ସେମାନଙ୍କୁ ସେତିକି ସମ୍ମାନ ଦେବା ଦରକାର ଆଉ ପ୍ରିପାରେସନ୍ କରିବା ଦରକାର। କଥାରେ ନୁହଁ, କାମରେ ହେଲେ ଭଲ ଲାଗେ।
ଆଚ୍ଛା, ଯେମିତି କହିଲେ କି କଥାରେ ନୁହେଁ, କାମରେ ହେଲେ ସେ ଜିନିଷଟା ବହୁତ ଭଲ ଲାଗେ। ଆଗରୁ ଯୋଉ ନାଟକ ହଉଥିଲା ବା ଯୋଉ ଧାରାରେ ହଉଥିଲା, ଏବେ ଯଦି ଆମେ କଥା ହେବା, ନାଟକର ଧାରା ପରିବର୍ତ୍ତନ ହେଇଛି?
ନିଶ୍ଚିତ ଭାବରେ ଷ୍ଟୋରି ଲାଇନରେ ପରିବର୍ତ୍ତନ ହେଇଛି, ପ୍ରେଜେଣ୍ଟେସନରେ ପରିବର୍ତ୍ତନ ହେଇଛି। କାରଣ ସେଇ ପୁରୁଣା, ଅତି ପୁରୁଣା, ସବୁବେଳେ ସେଇ କାହାଣୀ କହିବା, ଆମର ନେକ୍ସଟ ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ସେମାନେ କମ୍ପ୍ଲିଟଲି ଡିଜିଟାଲ ଯୁଗର ପିଲାମାନେ। ତାଙ୍କ ମନ କିଣିବା ଏବଂ ତାଙ୍କୁ ଥିଏଟରରେ ସେମିତି ମିରାକିଲ୍ ଦେଖେଇବା, ଆକ୍ଟିଂର ଗୋଟେ ନୂଆ ଷ୍ଟାଇଲଟେ ତିଆରି କରିବା, ତାଙ୍କ ଅନୁସାରେ ତିଆରି କରିବା, ତାହେଲେ ଯାଇ ମଜା ଲାଗିବ। ମାନେ ମୁଁ ଯଦି ସେଇ ଧୋତି, ଗାମୁଛା, ତୁଳସୀ ଚଉରା, ଚାଳ ଘର ଆଜି ପର୍ଯ୍ୟନ୍ତ ଦେଖେଇବି, ହୁଏତ ଆମେ ବୋଧେ ଶେଷ ଜେନେରେସନ୍, ଆମ ପରେ ହୁଏତ ଆଉ ଓଡ଼ିଶାରେ ଚାଳ ଘରଟି ଆମ ପିଲାମାନେ ଦେଖିବା ପାଇଁ ନ ପାଇପାରନ୍ତି। ତ ସେ ଟ୍ରାଡ଼ିସନ୍ଟା ବଞ୍ଚୁ, ସେଇଟା ଭଲ କଥା, କିନ୍ତୁ ଆମ ପିଲାଙ୍କ ଅନୁସାରେ ବି ଷ୍ଟୋରି ଲାଇନ୍ ତିଆରି କରିବାର ଅଛି, ପ୍ରେଜେଣ୍ଟେସନ୍ ଶୈଳୀ ତାକୁ ବି ଫିକ୍ସ କରିବାର ଅଛି ଏବଂ ଆମେ ତାଙ୍କୁ କେତେ ଏଣ୍ଟରଟେନ୍ କରିପାରୁଛେ, ଯାହାଫଳରେ ଗୋଟେ ଲାଇଫ୍ ମିଡ଼ିୟମକୁ ସେ ଆସିବେ ଏବଂ କହିବେ ନାହିଁ, ଫିଲ୍ମ ଫିଲ୍ମ, ଥିଏଟର ଥିଏଟର। ଯେତେ ଫିଲ୍ମ ଦେଖିଲେ ବି ଥିଏଟର ଦେଖିବାର ଗୋଟେ ମଜା ଅଲଗା। ଆଉ ସେଇ ଯେଉଁ କଥାଟା, ଇନଷ୍ଟାଣ୍ଟ ତାଳି କିମ୍ବା ଗାଳି, ସେ ଦୁଇଟା କଥାରେ ମୁଁ ବିଶ୍ୱାସ କରେ। ଖରାପ ହେଲେ ଅଡ଼ିଏନ୍ସ ଗାଳି ଦିଅନ୍ତୁ, ଆମେ ନିଜକୁ ସୁଧାରିବୁ, ଏବଂ ଯଦି ଭଲ ଲାଗୁଛି ତାଳି ମାରନ୍ତୁ, ଆମେ ଖୁସି ହେବୁ। ଏଇଟା ହେଉଛି ମାନେ ମୋର ଗୋଟେ ନିଜର ଷ୍ଟ୍ରାଟେଜି।
ନିହାତି ଭାବରେ ଯେତେ ବି ସମସ୍ତେ ଯେତେବେଳେ ଅଭିନୟ କରିବା ପାଇଁ ଆସନ୍ତି, ମନରେ ଚାହାନ୍ତି କି ନାଇଁ ଆମେ ବି ବିଗ୍ ସ୍କ୍ରିନ୍ରେ କାମ କରିବୁ, ଫିଲ୍ମରେ କାମ କରିବୁ ବା ସିରିଏଲରେ କାମ କରିବୁ। ତ ସମସ୍ତଙ୍କୁ ଗୋଟେ ଇଚ୍ଛା ଥାଏ କି ନାଇଁ ଆଗ ଥିଏଟରରେ ୱାର୍କସପ୍ ହଉ ବା ଥିଏଟରରେ କାମ କରିସାରନ୍ତୁ, ଅଭିନୟଟା କ'ଣ ସେଇଠୁ ଜାଣିପାରିବେ।
ଥିଏଟର ହିଁ ମଦର ଫର୍ମ, ଆପଣ ଜାଣିଛନ୍ତି, ମାନେ ପରଫର୍ମିଂ ଆର୍ଟର ମାଷ୍ଟର ଫର୍ମ ହେଉଛି ଥିଏଟର। ସେଠୁ ଏକ୍ସଟେନସନ୍ ହେଉଛି ଗୋଟେ ଫିଲ୍ମ। ଥିଏଟରର ଗୋଟେ ଏକ୍ସଟେନସନ୍ ୟୁନିଟ୍ଟେ, ଗୋଟେ ଡିଜିଟାଲ ମିଡ଼ିୟମଟେ, ଗୋଟେ ଟେକ୍ନୋଲୋଜି ମିଡ଼ିୟମଟେ। ତ ଥିଏଟରଟା ହିଁ ମୂଳ କଥା। ଆଉ ମ୍ୟାଡ଼ାମ୍, ସମସ୍ତେ ଷ୍ଟାର ହେବା ପାଇଁ ଜନ୍ମ ହେଇନଥାନ୍ତି, ସମସ୍ତଙ୍କ ଭାଗ୍ୟରେ ଭାଗ୍ୟରେଖା ନଥାଏ। ଭଲ ଅଭିନେତାଟି ହିଁ ବିଗ୍ ସ୍କ୍ରିନ୍ରେ କାମ କରିବା ଆଉ ନିଜକୁ ପ୍ରୁଭ୍ କରି ରଖିବା। ଅନେକ କଳାକାର ଆସୁଛନ୍ତି, କେତେ ଜଣ ବିଜୟ ମହାନ୍ତି, ଅଜିତ ଦାସ, ମିହିର ଦାସ, ପ୍ରଶାନ୍ତ ନନ୍ଦ, ସାମୁଏଲ ସାହୁ, ବାବି, ଦୁଃଖୀରାମ ସ୍ୱାଇଁ, କେତେ ଜଣ ହେଇଛନ୍ତି, ଜୟରାମ ସାମଲ, କମ୍ ହେଉଛନ୍ତି। ତେଣୁ ସମସ୍ତେ ନିଜ ନିଜର ଜୋନ୍କୁ ଚିହ୍ନିବା ଦରକାର। ଯଦି ମୁଁ ଗୋଟେ
ନିହାତି, ମୁଁ ଟିକେ ଇଣ୍ଟରଭ୍ୟୁ ଚାହିଁବି, ଆଗକୁ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ହଁ।
ହ୍ୟାଲୋ।
ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ଦିନେଶ କହୁଥିଲି ରାଉରକେଲାରୁ। ନଳିନୀ ସାର୍ଙ୍କ ଟିକେ କଥାବାର୍ତ୍ତା ଟିକେ।
ଆଜ୍ଞା, ନିହାତି କଥା ହୁଅନ୍ତୁ।
ହ୍ୟାଲୋ।
କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ଆପଣଙ୍କୁ ତ ଆମେ ଏମିତି ଇଏରେ ନାଟକରେ ଦେଖୁଛୁ ସାର୍, ଆମେ ଚାହୁଁଛୁ କେମିତି କଣ ଫିଲ୍ମ ଇଣ୍ଡଷ୍ଟ୍ରି ଆପଣ ଆସିଲେ ସାର୍ ହୁଅନ୍ତାନି?
ଫିଲ୍ମ ସେଇ ଆ ପୂର୍ବରୁ ଜଣେ ବନ୍ଧୁ ମଧ୍ୟ ସମାନ କଥା କହିଲେ। ସେଥିପାଇଁ ଗୋଟେ ସୁଯୋଗ ସୁବିଧା ଯଦି ମିଳେ, ବହୁତ ଶୀଘ୍ର ମୁଁ ଆସିବି, ବହୁତ ଶୀଘ୍ର କରିବି। ଆପଣମାନେ ଭଗବାନଙ୍କୁ ଟିକେ ପ୍ରେ କରନ୍ତୁ ମୋ ପାଇଁ, ଯଦି ଯେତେ ଶୀଘ୍ର ମିଳିବ ମୁଁ ସେତେ ଶୀଘ୍ର କାମ କରିବି।
କିନ୍ତୁ ଫିଲ୍ମ ଟିକେ ହେଲେ ସାର୍ ଭଲ ଲାଗନ୍ତା ଆଉ।
ହଉ।
ଆଜ୍ଞା।
ମୁଁ ଚେଷ୍ଟା କରୁଛି, ଚେଷ୍ଟା କରୁଛି। ଧନ୍ୟବାଦ, ଧନ୍ୟବାଦ।
ନିହାତି ଭାବରେ thank you so much. ଆମେ ବି ଚାହିଁବୁ କି ସମସ୍ତଙ୍କର ଯେଉଁ ଫରମାଇଶ ଅଛି, ସମସ୍ତଙ୍କର ଇଚ୍ଛା ଅଛି କି ଆପଣଙ୍କୁ ପରଦାରେ ଦେଖିବା ପାଇଁ ବା ଆପଣଙ୍କ ନିର୍ଦ୍ଦେଶିତ ଏକ ଫିଲ୍ମ ଦେଖିବା ପାଇଁ ସମସ୍ତଙ୍କର।
ସତ କଥା ହେଉଛି, ୟାର ପ୍ରିପାରେସନ୍ ବହୁତ ଆଗରୁ 6-7 ବର୍ଷ ତଳୁ ହେଇସାରିଲାଣି, କିନ୍ତୁ ସେଇ ଯେଉଁ ସମୟ ସୁବିଧା ଏବଂ ଖାଲି କରିବା ପାଇଁ ମୁଁ ଫିଲ୍ମ କରିବି ନାହିଁ। ଯଦି ଗୋଟେ ଭଲ କାମ ନ କରିପାରୁଛି, ତାହେଲେ ସେ କାମ ନ କରିବା ମଧ୍ୟ ଭଲ। ଆଉ ସେତିକି କନଫିଡେନ୍ସ, ସେତିକି ପ୍ରିପାରେସନ୍ ନିର୍ଦ୍ଦେଶକ ଭାବରେ ବା ଅଭିନେତା ଭାବରେ ରହିବା ଦରକାର ଯେ ମୋ ଦର୍ଶକ ମୋ ପାଇଁ ଭଗବାନ। ଆଉ ଯେମିତି ରାମଚନ୍ଦ୍ରଙ୍କୁ ଶବରୀ ଦେଉଥିଲା ଖାଇବା ପାଇଁ, ତାହା ଅଇଁଠା ହେଉନା କାହିଁକି, ମୁଁ ଯେତେବେଳେ ଦେବି ମୋ ପ୍ରଭୁଙ୍କୁ ଖାଇବା ପାଇଁ, ଫାଷ୍ଟ ମୁଁ ଆଗ ଟେଷ୍ଟ କରିବା ଦରକାର ସେଇଟା କଷା, ମିଠା କି ପିତା। ଯଦି କଷା ଏବଂ ପିତାକୁ ମୁଁ ବାହାର କଲି, ତାହେଲେ ମୋ ଦର୍ଶକମାନଙ୍କ ପାଇଁ କେବଳ ମିଠାଟିଏ ହିଁ ରହିବ। ତେଣୁ ମୁଁ ଆଗ ନିଜକୁ ନିଜେ ସେତିକି କନଫିଡେଣ୍ଟ ହେବା ଦରକାର ଯେ ମୁଁ ଯାହା ଦେବି ମୋ ଦର୍ଶକମାନଙ୍କୁ, ମୋ ଭଗବାନମାନଙ୍କୁ ମୁଁ ଭଲ ଜିନିଷ ହିଁ ଦେବି। ସେଥିପାଇଁ ଅଟକିକି ଅଛି।
ଆଚ୍ଛା, ନିହାତି ଯେମିତି କୁହନ୍ତି ଅପେକ୍ଷାର ଫଳ ସବୁବେଳେ ମିଠା ଥାଏ। ଯେତେ ଆମେ ଅପେକ୍ଷା କରୁ, ଯେତେବେଳେ ପେସେନ୍ସ ରଖୁ, ଆଉ ତାର ରେଜଲ୍ଟଟା ବି ସେତିକି ବହୁତ ଭଲ ଆସେ ଆଉ ସମସ୍ତଙ୍କୁ ଖୁସି ଆଣିଦିଏ। ଯଦି କହିବା ଆମେ ଇଣ୍ଡଷ୍ଟ୍ରି କଥା, ତ ଏବେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ରିଭଲ୍ୟୁସନ ହେଇଛି। ଆଗରୁ ଯୋଉଟା ଥିଲା, ମଝିରେ ଗୋଟେ ଯେମିତି ଗ୍ୟାପ୍ ପିରିୟଡ଼ ଥିଲା କି ସମସ୍ତେ କପିରାଇଟ୍ସ କଥା କହୁଥିଲେ, ବଟ୍ ଏବେ ଗୋଟେ ଧୀରେ ଧୀରେ ନୂଆ ଗୋଟେ ଜେନେରେସନ ଅଛି ବା ମୌଳିକ କାହାଣୀକୁ ଲୋକମାନେ ଦେଖିବାକୁ ପସନ୍ଦ କରୁଛନ୍ତି ଆଉ ତିଆରି ମଧ୍ୟ ହଉଛି।
ସେଥିପାଇଁ ଆମର ୟଙ୍ଗ ଟ୍ୟାଲେଣ୍ଟ ମାନଙ୍କୁ ଆପଣଙ୍କୁ ପ୍ରଶଂସା କରିବା ପାଇଁ ପଡ଼ିବ। ସେମାନେ ବହୁତ ସଚେତନ ହେଇସାରିଲେଣି ଏବଂ ସେ ଜାଣିସାରିଲେଣି ଯେ ଆମର କେଉଁଠୁ ଭୁଲ ଅଛି, କେତେ ଭୁଲ ଅଛି, କେତେ ଠିକ୍ ଅଛି। ମୁଁ ତ ସମସ୍ତଙ୍କୁ ଜାଣିନି, ସେମିତି ଅନେକ ଅଭିନେତା, ଅଭିନେତ୍ରୀ, ସ୍କ୍ରିପ୍ଟ ରାଇଟର, ଏଡ଼ିଟର, ବହୁତ ୟଙ୍ଗ କ୍ୟାମେରାମ୍ୟାନ୍ ବହୁତ ଆସୁଛନ୍ତି ଏବଂ ଧୀରେ ଧୀରେ ସେ ଧାରାକୁ ଆମ ଯୁବ ସମାଜ ଏଡ଼େଇ ସାରିଲାଣି ଏବଂ ସେମାନେ ପ୍ରୁଭ୍ କରିସାରିଲେଣି ଯେ ନାଇଁ, ଆମେ ମୌଳିକ କାହାଣୀ ଧରି ଭଲ ଅଭିନୟ କରି ଲୋକଙ୍କୁ ବସେଇ ପାରିବୁ। ତାହା ଗୋଟେ ବହୁତ ଭଲ କଥାଟେ ଏଇ କିଛି ଦିନ ହେବ ଦେଖିବା ପାଇଁ ମିଳୁଛି। ଏବଂ ସେଇଭଳି ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବି କୁହନ୍ତୁ, ବହୁତ ବଢ଼ିଆ କାମ ବର୍ତ୍ତମାନ ସବୁ ହେଉଛି। ତେଣୁ ଗୋଟେ ଜୁଆର ଭଟ୍ଟା ଥାଏ ସୃଷ୍ଟିର ନିୟମ ଅନୁସାରେ, ଗଛ ପତ୍ର ଝଡ଼ା ଦିଏ, ପୁଣି ପତ୍ର କଅଁଳେ। ତେଣୁକରି ହୁଏତ ଆମର ପତ୍ର ଝଡ଼ାର ସମୟ ଆସିଥିଲା ଆମ ଇଣ୍ଡଷ୍ଟ୍ରି ପାଇଁ, ପୁଣି ନୂଆ ପତ୍ର କଅଁଳୁଛି, ଫଳ ଫୁଲ ଭଲରେ ହେବ।
ନିହାତି ଭାବରେ ସେଇ ଧାରାରେ ବି ସମସ୍ତେ ସାମିଲ ଅଛନ୍ତି, ସମସ୍ତେ ମଧ୍ୟ ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି। ଏମିତି ସବୁବେଳେ ସପୋର୍ଟ ରହିଲେ ଆଗକୁ ନିହାତି ଭାବରେ ଯିବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ହଁ।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ରାଉରକେଲାରୁ ଦେବବ୍ରତ କହୁଥିଲି।
କେମିତି ଅଛନ୍ତି ଆପଣ?
ହଁ। ବହୁତ ବଢିଆ, ଆପଣ କେମିତି ଅଛନ୍ତି ମ୍ୟାଡ଼ାମ?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆଜି ଆମ ସହିତ ନଳିନୀ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ସାର୍। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ନିର୍ଦ୍ଦେଶନା ତ ମାନେ ଆପଣଙ୍କ ଧର୍ମ ଅବତାର ମୁଁ ଦେଖିଥିଲି ରାଉରକେଲା ସିଭିକ୍ ସେଣ୍ଟରରେ।
ଆଜ୍ଞା।
ଆଉ ମାନେ ବହୁତ ସୁନ୍ଦର ନିର୍ଦ୍ଦେଶନା, ଆକ୍ଟିଂ, ମାନେ ଯୋଉ ନ୍ୟାରେସନ ଥିଲା ବହୁତ ମାନେ ଗୋଟେ ଆଡଭାନ୍ସ ଲେବୁଲର ନାଟକ ଦେଖିଲା ବେଳେ ଲାଗୁଥିଲା ସେଇଟା। ଆପଣଙ୍କ ନେକ୍ସଟ କଣ ସାର୍ ଅଛି ପ୍ରୋଜେକ୍ଟ? ରାଉରକେଲାରେ କେବେ ମଞ୍ଚସ୍ଥ ହଉଛି, କଣ ହଉଛି, ସେ ବିଷୟରେ ଜାଣିବାକୁ ଚାହୁଁଛି ସାର୍।
ନାଇଁ, ଆପଣ ତ ନିହାତି ଭଲ ଭାବରେ ଜାଣିଥିବେ, ରାଉରକେଲାର ଗୋଟେ ଭଲ ଅଡ଼ିଟୋରିୟମ୍ ଯେଉଁଟା ଆମର ସିଭିକ୍ ସେଣ୍ଟର, ବର୍ତ୍ତମାନ ରିନୋଭେସନ୍ ଚାଲିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ ତାକୁ 6 ମାସ ପାଇଁ ରିନୋଭେସନରେ ଅଛି ଏବଂ ଆ ଭିତରେ ମୁଁ ଗୋଟେ ଓଡ଼ିଆ ନଭେଲଟିକୁ ନେଇକି ମୋର ଲେଖା ଆରମ୍ଭ ହେଇଗଲାଣି, ଡ୍ରାମାଟାଇଜେସନ୍ ଆରମ୍ଭ ହେଲାଣି ଏବଂ ବହୁତ ଶୀଘ୍ର ସିଭିକ୍ ସେଣ୍ଟର ଖୋଲୁ ଖୋଲୁ ହିଁ 15 ଦିନ ମାସେ ଭିତରେ ଆପଣ ଦେଖିବା ପାଇଁ ପାଇବେ ଗୋଟେ ଭଲ କାହାଣୀଟିଏ, ନିଛକ ଓଡ଼ିଆ କାହାଣୀ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ ଆପଣ। ସେତିକି ବିଶ୍ୱାସ ଆପଣ ମୋ ଉପରେ ରଖନ୍ତୁ।
କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଯେମିତି ଯୋଉ ପରିସ୍ଥିତିରେ ଅଛି, ସେଇ ଜାଗାରେ ଆପଣମାନଙ୍କ ଭଳିଆ ଉଦୀୟମାନ ନିର୍ଦ୍ଦେଶକ ହିଁ ଆବଶ୍ୟକ। କାରଣ ଆପଣ ତ ଜାଣୁଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା କଣ।
ନାଇଁ, ଶୁଣନ୍ତୁ, ସବୁରେ ସେଇପା କହିଲି, ଜୁଆର ଭଟ୍ଟା ସବୁଥିରେ ଅଛି। ଆମେ ଖୁସି ହେବା ଦରକାର, ବର୍ତ୍ତମାନ ୟଙ୍ଗ ଟ୍ୟାଲେଣ୍ଟ ଆସିଗଲେଣି ଏବଂ ବହୁତ ବଢ଼ିଆ କାମ କରୁଛନ୍ତି। ଆମର ଇଣ୍ଡଷ୍ଟ୍ରି ବର୍ତ୍ତମାନ ଡେଭଲପ୍ କରୁଛି। ଆମର ଫିଲ୍ମ ଇଣ୍ଟରନ୍ୟାସନାଲ ଲେବୁଲରେ ପ୍ରେଜେଣ୍ଟେସନ୍ ହେଉଛି, ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲକୁ ଗଲାଣି ଆମ ସିନେମା।
ହଁ, ନିହାତି।
ତେଣୁକରି ହୋପ୍ ଫର୍ the best. ମୁଁ ଗୋଟେ ପଜିଟିଭ୍ ଲୋକଟିଏ, ସବୁବେଳେ ଆମେ ପଜିଟିଭ୍ ୱେରେ ଚିନ୍ତା କରିବା ଦରକାର। ଗୋଟେ ସମୟ ଆସିଥିଲା ଇଣ୍ଡଷ୍ଟ୍ରିରେ ସେମିତି ହେଇଥିଲା ଏବଂ ସେଥିପାଇଁ କଳାକାରମାନେ, ନିର୍ଦ୍ଦେଶକ, ପ୍ରଡ୍ୟୁସରମାନେ ପନିସମେଣ୍ଟ ସମସ୍ତେ ପାଇସାରିଛନ୍ତି। ଦର୍ଶକ ବିମୁଖ ହେବାର କାରଣ ବି ସମସ୍ତେ କାରଣ ଖୋଜି ପାଇଲେଣି। ତେଣୁକରି ଯୁବକମାନେ ଆସିଲେଣି, ଭଲ କାମ କରୁଛନ୍ତି, ଆମେ ସେମାନଙ୍କ ଉପରେ ଭରସା ନିଶ୍ଚିତ ରଖିବା ଉଚିତ।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।
ନିହାତି ଭାବରେ thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଆଉ ଅନେକ ନାଟକ ମଧ୍ୟ କରିଛନ୍ତି ଆପଣ, ଅଭିନୟ କରିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି, କିନ୍ତୁ କହିଲେ ଯେମିତି ଛୋଟବେଳୁ ଆପଣଙ୍କର ଇଚ୍ଛା ଥିଲା କି ଗୀତିନାଟ୍ୟ ଦେଖି ବା ଯାତ୍ରାକୁ ଦେଖି ଇନ୍ସପାୟାର ହେଇଥିଲେ କି ଅଭିନୟ କ୍ଷେତ୍ରରେ ଆପଣ ପାଦ ଥାପିବେ। ଯାତ୍ରାରେ କେବେ ନିର୍ଦ୍ଦେଶନା ଦେଇଛନ୍ତି?
ଯାତ୍ରାରେ ହଁ, ଦୁଇଟି ଯାତ୍ରା ମୁଁ ଗାଁରେ ଡିରେକ୍ଟ କରିଛି। ଗାଁ ପାଖ ଗାଁରେ ଦୁଇଟା ଯାତ୍ରା ଡିରେକ୍ଟ କରିଛି ମୁଁ।
ଅଭିନୟ?
ଅଭିନୟ ଛୋଟବେଳେ କରିଥିଲି, ଯାତ୍ରାରେ ଶିଶୁ କଳାକାର ଭାବରେ ଅଭିନୟ କରିଛି ଓପନ୍ ସ୍ପେସ୍ରେ। ଆଉ ତାପରେ ସମୟ ମିଳିନି। ଆମେ ତାପରେ ଗୋଟେ ବିଧିବଦ୍ଧ ପାଠ ପଢ଼ିବା ପାଇଁ ଆସିଲୁ। ଆ ଭିତରେ ତ ଆମେ ଯେତେବେଳେ ପଢ଼ୁଥିଲୁ, ମିନିମମ୍ 10ରୁ 12ଟି ନାଟକରେ ଅଭିନୟ କରୁଥିଲୁ ବର୍ଷକୁ। ତ ତା ଭିତରେ ଆଉ ସମୟ ମିଳେନି। ତା ଭିତରେ ପୁଣି ଡାଇରେକ୍ସନ୍ ଦେବା ଏବଂ ବଞ୍ଚିବା ପାଇଁ ଲାଇଟ୍ ଡିଜାଇନିଂ କରିବା ଏବଂ କିଛି କମର୍ସିଆଲ ଥିଏଟରରେ ଡିପାର୍ଟମେଣ୍ଟ ପ୍ଲେ ଡିରେକ୍ଟ କରିବା, ଡିଫରେଣ୍ଟ ୱାର୍କସପ୍ ଯିବା, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର, ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀର, ଇଜେଡସିସିର ୱାର୍କସପ୍ ଯାଇକରି ବାହାରକୁ ନାଟ୍ୟ କର୍ମଶାଳାରେ ଯୋଗ ଦେବା, ସେଠୁ କିଛି ଜ୍ଞାନ ଆହରଣ କରିବା, ଏ ସବୁ ଏତେ ବିଜି ସିଡ୍ୟୁଲ୍ ଥିଲା ଯେ ଆଉ ସମୟ ହୁଏନି କରିବା ପାଇଁ, ଆଉ ସମୟ ହେଇନି ଆଉ।
ଆଜ୍ଞା, ଯଦି ଆପଣଙ୍କୁ ଏବେ ଯଦି ଯେମିତି କହିଲେ କି ସମୟ ହେଇନି ଏତେ ସବୁ ଜିନିଷ ଭିତରେ, ଏବେ ଯଦି ଆପଣଙ୍କୁ ସମୟ ମିଳେ, ସେ ସ୍କୋପ୍ ମିଳେ, କରିବା ପାଇଁ ଚାହିଁବେ?
ହଁ, ମୁଁ କରିବା ପାଇଁ ଚାହିଁବି, କିଛି ଅସୁବିଧା ନାହିଁ। କାରଣ ଆପଣ ଯଦି ଦେଖିବେ ଗୋଟେ ଅଦର ଆଙ୍ଗେଲରେ, ଆମର ଯାତ୍ରାଟା ହିଁ ଗୋଟେ ସକ୍ସେସଫୁଲ୍ କମର୍ସିଆଲ ଥିଏଟର। ରାତି ରାତି ଯଦି ଆମ ଫିଲ୍ମଟେ 200 ଟଙ୍କା ଦେଇକି ଆମର ହଲ୍କୁ ଯାଉନାହାନ୍ତି, କିନ୍ତୁ 300 ଟଙ୍କା ଦେଇ ଏଇଠି ଖଣ୍ଡଗିରିରେ ଦେଖନ୍ତୁ, ହାଉସ୍ ପ୍ୟାକ୍ ଯାଉଛି, ବ୍ଲାକ୍ ହେଉଛି ମଧ୍ୟ ଟିକେଟ୍। ତେଣୁକରି ସେଇଟା ବି ଗୋଟେ ଥିଏଟର ଗୋଟେ ଡିଫରେଣ୍ଟ ଫର୍ମଟେ। ସେଇଟା ଥିଏଟର ନୁହଁ ବୋଲି ଆମେ କହିବାନି। ଅବଶ୍ୟ ଯଦି ବା ଲାର୍ଜର ଦେନ୍ ଲାଇଫ୍ ଥିଏଟର ସବୁବେଳେ ଆଉ ସେଇଟା ଟିକେ ଅଧିକ ଥାଏ, ମେଲୋ ଫର୍ମ ଥାଏ, ତାର ବି କାରଣ ଅଛି। କାରଣ ଆପଣ 3000, 4000, 5000 ଲୋକଙ୍କୁ ରାତି ଅନିଦ୍ରା କରିକି ବସେଇବା ଏତେ ସହଜ କଥା ନୁହଁ। ତେଣୁକରି ସିଏ ବି ଗୋଟେ ଡିଫରେଣ୍ଟ ଫର୍ମ ଅଫ୍ ଆକ୍ଟିଂ। ତାକୁ ଆପଣ ମେଲୋ କହିପାରନ୍ତି, ଯାତ୍ରା କହିପାରନ୍ତି, ଯାହା ବି କୁହନ୍ତୁ, but they are actor, actress. ତ ଆମେ ତାଙ୍କୁ ସମ୍ମାନ ଜଣାଇବା ଉଚିତ ଏବଂ ସେ ଫର୍ମ ପାଇଁ ମୋର ଯଥେଷ୍ଟ ସମ୍ମାନ ଅଛି। ଯଦି ବା ମୋ ପାଖକୁ ଅଫର୍ ଆସିଛି, ମୁଁ କରିପାରୁନି କୌଣସି କାରଣବଶତଃ, ଚାକିରି ଜୀବନ ବି ଅଛି, ତାକୁ ବି ଦେଖିବା ପାଇଁ ପଡ଼େ। ନଚେତ୍ ସୁଯୋଗ ମିଳିଲେ ମୁଁ ନିଶ୍ଚିତ କରିବି।
ନିହାତି, ଯେମିତି କହିଲେ କି ଫିଲ୍ମ ହୁଏତ ବୋଧେ ହୁଏତ ଦର୍ଶକମାନେ ଟିକେ ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ଯେମିତି କହିଲେ ଖଣ୍ଡଗିରି କଥା କୁହନ୍ତୁ, ଯୋଉଠି ବି ହଉ ଓଡ଼ିଶାରେ ବାହାରେ ବି
ଯାତ୍ରା ପୁରା କମର୍ସିଆଲି ହିଟ୍ ପରା, ଆପଣ ଦେଖୁନାହାନ୍ତି, ପୁରା ହାଉସ୍ ପ୍ୟାକ୍ ଚାଲୁଛି, କିଛି ଅସୁବିଧା ନାହିଁ।
ଆଜ୍ଞା, ଅଭିନୟର ଯଦି କଥା ହେବା, ଯେମିତି କହିଲେ କି ଟିକେ ମେଲୋ ଥାଏ, ତ ନିହାତି ତାର ବି କିଛି କାରଣ ଅଛି କି କାହିଁକି ସେଟା ମେଲୋ ଅଭିନୟ କରିବାକୁ ପସନ୍ଦ କରନ୍ତି ବା କରିବାକୁ ପଡ଼େ ଆମ ଆକ୍ଟ୍ରେସ୍ ବା ଆକ୍ଟର ମାନଙ୍କୁ?
ଦେଖନ୍ତୁ, ପ୍ରୋସିନିୟମ କଥା ଦେଖିବେ, ମ୍ୟାକ୍ସିମମ୍ 700 800 ସିଟ୍। ଆମ ଓଡ଼ିଶାର ସବୁଠାରୁ ଭଲ ଅଡ଼ିଟୋରିୟମ୍ କହିଲେ ରବୀନ୍ଦ୍ର ମଣ୍ଡପ। ଆଉ ଯେତିକି ଅଡ଼ିଟୋରିୟମ୍ ରହିଲା, ୱିଦିନ୍ 500 ଭିତରେ ବା 600 700 seat maximum. ତା ଭିତରେ ଗୋଟିଏ ଜାଗାରେ ଅଭିନୟ କରିବା ଏବଂ ଆପଣଙ୍କର ଆଇଲାଇନ୍ସ କେତେ ଡିଷ୍ଟାନ୍ସ ନେଇପାରିବ ଏକ୍ଜାକ୍ଟଲି, ସେଠି କ୍ୟାମେରା କଥାଟା ବି ଆସିବ। ଆପଣ କ୍ଲୋଜ୍ ଲଗାନ୍ତୁ, ମିଡ୍ କ୍ଲୋଜ୍ ଲଗାନ୍ତୁ ଅବା ମାଷ୍ଟର ଲଗାନ୍ତୁ, ସେଠି ଆପଣ ଆଡ଼ଜଷ୍ଟ କରିପାରିବେ।
ଲଗାନ୍ତୁ।
କିନ୍ତୁ ଯିଏ ମେନ୍ ଷ୍ଟେଜ୍ରେ ଆକ୍ଟିଂ କରୁଛି, 4000 ଚେୟାରର ପଛ ଲୋକଟା ସିଏ କେମିତି ସଚେତନ ହେଇକରି ବସିବ, କେମିତି ଦେଖିବ ସେମାନଙ୍କୁ? ସେମାନେ ଯଦି ଫିଲ୍ମର ଆକ୍ଟିଂ ଶୈଳୀକୁ ଆପଣେଇବେ, ତାହେଲେ ସେ ଦର୍ଶକଙ୍କୁ ସନ୍ତୁଷ୍ଟ କରି ରଖିପାରିବେ ନାହିଁ। ଆମେ ଏଠି ଫିଲ୍ମରେ ଏତିକି ହେଲେ ଏଇ କ୍ୟାମେରାରୁ ହାତ ବାହାରିଗଲା ରେ, ତମେ ଜଗିକି ରୁହ, କିନ୍ତୁ ସିଏ ଗୋଟେ ହଜାର ହଜାର ଲେନ୍ସ ଆଗରେ ବସୁଛନ୍ତି, ତାଙ୍କୁ ବ୍ରଡ ଜେସ୍ଚର ପୋସ୍ଚର, ବଡ଼ ବଡ଼ ଜେସ୍ଚର ପୋସ୍ଚର କରିବା ପାଇଁ ସେମାନେ ବାଧ୍ୟ।
ଫ୍ରେମରେ ରହିବାକୁ ପଡ଼ିବ।
କାରଣ ନହେଲେ ଲୋକ ତାଙ୍କୁ ଦେଖିବେନି। ସେମାନେ ମେଲୋ ଫର୍ମକୁ ଆପଣେଇବା ନିହାତି ସେମାନେ ଠିକ୍ ଭାବିଛନ୍ତି ବୋଲି ଆପଣଉଛନ୍ତି। କାରଣ ରାତି 3ଟା ବେଳେ ଯେଉଁ ଲୋକଟି ଢୋଳଉଥିବ, ଯଦି ମାଆଟା ସେଇ ଅନୁସାରେ ନ କାନ୍ଦିଲା ବା ଭିଲିଆନଟି ସେତିକି ନୃଶଂସ ଅଭିନୟ ନ କଲା, ତାହେଲେ ଲୋକଙ୍କ ନିଦ ଭାଙ୍ଗିବନି ଆଜ୍ଞା। ଆଉ ଯେଉଁ ଲୋକ ରାତି ଅନିଦ୍ରା ହେଇ 300 ଟଙ୍କା 200 ଟଙ୍କା ଟିକେଟ୍ ଦେଇକରି ଆସୁଛନ୍ତି, ସେମାନେ ଯଦି ଶୋଇପଡ଼ିଲେ ତାହେଲେ ସେମାନେ ଫ୍ଲପ୍, ତାଙ୍କ ଯାତ୍ରା ଆଉ ଚାଲିବନି। ତେଣୁକରି ସେମାନେ ଯାହା କରୁଛନ୍ତି ମୋ ଅନୁସାରେ କିଛି ଭୁଲ ନାହିଁ, ସେମାନେ ଠିକ୍ ହିଁ କରୁଛନ୍ତି।
ଆଜ୍ଞା, ଯେମିତି କହିଲେ କି ଯାତ୍ରାର ଧାରା ବି ପରିବର୍ତ୍ତନ ହେଇଛି, ଅଭିନୟ କଥା ଯଦି କହିବା।
ଅଭିନୟ ଟେକ୍ନୋଲୋଜିରେ ବହୁତ କିଛି ପରିବର୍ତ୍ତନ ହେଇଛି, ବହୁତ କିଛି ପରିବର୍ତ୍ତନ ହେଇଛି ସବୁ ଦୃଷ୍ଟିକୋଣରୁ। ଆପଣ ଯଦି ଦେଖିବେ ମଞ୍ଚର ଶୈଳୀ, ବର୍ତ୍ତମାନ ତ 4ଟା 5ଟା ଷ୍ଟେଜ୍ ସେମାନେ କଲେଣି। ଜାପାନର କାବୁକି ନୋ କାବୁକିରୁ ସେ ଷ୍ଟେଜ୍ ଫର୍ମଟେ ଆସିଛି, ଯେଉଁଥିରେ ସେତେବେଳେ ଯୁଗାନ୍ତକାରୀ ଅକ୍ଷୟ ମହାନ୍ତି କାଶ୍ୟପ ହୁଅନ୍ତୁ, ଦୋଳଗୋବିନ୍ଦ ରଥ ହୁଅନ୍ତୁ, ରମେଶ ଚନ୍ଦ୍ର ପାଣିଗ୍ରାହୀ ହୁଅନ୍ତୁ, ଅଜିତ ଦାସ ହୁଅନ୍ତୁ, ବହୁତ ଭଲ ଭଲ ପଢ଼ୁଆ ଲୋକ ଯାଇ ସେଠି କାମ କରି ଫର୍ମକୁ ଅଣାଯାଇଛି, କାମ କରାହେଇଛି। ଆଉ ଟେକ୍ନିକାଲି ବି ବର୍ତ୍ତମାନ ସେମାନଙ୍କର ମାଇକ୍ରୋଫୋନ୍ ସିଷ୍ଟମ୍ ଆଉ ସେମିତିଆ ନାହିଁ ଯେମିତି ଆମେ ଦେଖିବା ପାଇଁ ମିଳୁଥିଲା, ଏବଂ ୱେଲ୍ ଇକ୍ୱିପମେଣ୍ଟସ୍ ତାଙ୍କ ପାଖରେ ଅଛି। ସେଇଟା ଲାଇଟିଂ କୁହନ୍ତୁ ବା ସାଉଣ୍ଡ ଡିଜାଇନିଂ ହଉ, ଆଉ ଆଜିକାଲି ସାଉଣ୍ଡ ଡିଜାଇନିଂ ବି ହେଲାଣି ଯାତ୍ରାରେ, ଯେଉଁଟା ଭଲ କଥା। ଲାଇଟ୍ ଡିଜାଇନରଟେ ଭଲରେ ପ୍ରୋଗ୍ରାମିଂ କରି DMX board ସହିତ ସେ ବସୁଛି। ତେଣୁକରି ସବୁ ଦୃଷ୍ଟିକୋଣରୁ ଡେଭଲପ୍ ହେଇଛି। କଷ୍ଟ୍ୟୁମ୍ ବି ଦେଖନ୍ତୁ, ଷ୍ଟୋରି ଲାଇନ୍ ବି ଦେଖନ୍ତୁ, ଆଉ ୟଙ୍ଗ ପିଲାମାନେ ସେଠି ବି କାମ କରୁଛନ୍ତି। ଭଲ, ସବୁଆଡ଼ୁ ଆମେ ଡେଭଲପ୍ କରୁଛେ, କିଛି ଅସୁବିଧା ନାହିଁ।
ନିହାତି ଭାବରେ ଯେମିତି କହିଲେ ଯାତ୍ରା ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ କରିଛି ଟେକ୍ନିକାଲି ଯଦି କହିବା, ଆକ୍ଟିଂ କଥା କହିବା, ସବୁ ଧାରାରେ। ଯଦି ନାଟକ କଥା ଯଦି ଆମେ କହିବା, ତ ନିହାତି ଭାବରେ ସେଥିରେ ଆଉ କ'ଣ ଡେଭଲପମେଣ୍ଟ କରିବାକୁ ପଡ଼ିବ ସେ ବିଷୟରେ ତ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା।
ହଁ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ଦିଲୀପ ପଟ୍ଟନାୟକ, ରାଉରକେଲାରୁ କହୁଛି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ବଢିଆ ଅଛୁ ଆଜ୍ଞା।
ଆଜ୍ଞା, ଆଜି ଆମ ସହିତ ନଳିନ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ, ଦିଅନ୍ତୁ ଦିଅନ୍ତୁ।
ଆଜ୍ଞା।
ନମସ୍କାର, ନମସ୍କାର।
ନମସ୍କାର ସାର୍।
ନମସ୍କାର, ନମସ୍କାର, କୁହନ୍ତୁ।
ନମସ୍କାର, ଆଉ ଭଲ ଅଛନ୍ତି ସାର୍? ଆଉ କେବେ ସେଇଭଳି ବଢିଆ ଡ୍ରାମାଟେ ଦେବେ ରାଉରକେଲାରେ?
ଭଲ ଅଛି। ଆଜ୍ଞା ଆଜ୍ଞା।
ବହୁତ ମନେ ପକଉଛନ୍ତି ରାଉରକେଲା।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ।
ହଉ, ଆପଣ ଆହୁରି ଆଗକୁ ବଢନ୍ତୁ, ରାଉରକେଲା ଲୋକ ଆହୁରି ଖୁସି ହେବେ।
ଆଜ୍ଞା ଆଜ୍ଞା।
ହଉ, ନମସ୍କାର ସାର୍।
ନମସ୍କାର, ନମସ୍କାର, ବହୁତ ବହୁତ ଧନ୍ୟବାଦ।
Thank you sir.
Thank you so much for calling. ଏମିତିକି ଏକ୍ସାଇଟମେଣ୍ଟ ବହୁତ ଅଛି ରାଉରକେଲାବାସୀଙ୍କର କି ଆପଣଙ୍କର ପୁଣି ଆଉ ଥରେ କେବେ ନାଟକ ଦେଖିବା ପାଇଁ ଚାହିଁବେ। ତ ଆପଣଙ୍କର ଅଭିନୟର ଯେମିତି ସବୁ କ୍ୟାରେକ୍ଟରରେ ଆପଣଙ୍କୁ ଦର୍ଶକମାନେ ପସନ୍ଦ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ଆପଣଙ୍କୁ ଗୋଟେ ପ୍ଲେ କରିଥିବେ, ଆପଣଙ୍କର ସେଇ ଡାଇଲଗଟା ସବୁବେଳେ ମନେ ଥିବ ବା ଆପଣ ଏନ୍ଜୟ କରିଥିବେ ସେ କ୍ୟାରେକ୍ଟରଟି। ସେମିତି କିଛି କ୍ୟାରେକ୍ଟର ଅଛି?
ହଁ, ଅଛି। ମୋର ଗୋଟେ ସେ ପ୍ଲେ ଅନେକ ଥର ଭାରତବର୍ଷର ଅନେକ ଜାଗାରେ ସେ ନାଟକ ହେଇସାରିଛି। ବିମଳ ବନ୍ଦୋପାଧ୍ୟାୟ ଜଣେ ବେଙ୍ଗଲୀ ରାଇଟର ଥିଲେ ଏବଂ ତାଙ୍କ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଏ ଷ୍ଟୋରିଟା ସେ ଓଡ଼ିଶାରୁ ହିଁ ନେଇଛନ୍ତି। ହଁ, ତ ସିଏ ଗୋଟେ ସ୍ପେଶାଲ ଦୁର୍ବଳତା ସେ ଚରିତ୍ର ପାଇଁ ଥିଲା। ଗୋଟିଏ ଖଟିଖିଆ ଶ୍ରମିକଟିଏ, ସିଏ ଆକ୍ଚୁଆଲି ତା ସ୍ତ୍ରୀକୁ ମାରିନି, କିନ୍ତୁ ତା ସ୍ତ୍ରୀକୁ ମାରିଦେଇଛି ବୋଲି ପୋଲିସ ଆରେଷ୍ଟ କରିଛନ୍ତି ଏବଂ ତା ଭିତରେ ସିଏ ପୁରା ଗୁଙ୍ଗା ପାଲଟି ଯାଇଛି, ତାର କିଛି ମନେ ପଡ଼ୁନାହିଁ। ପରବର୍ତ୍ତୀ ଅବସ୍ଥାରେ ତାକୁ କହୁଛନ୍ତି ତୋତେ ଫାଶୀ ପାଇଁ ତୋତେ ନିଆଯିବ। କାହିଁକି ଆଜ୍ଞା? ନା, ତୁ ତୋର ଯେଉଁ ସ୍ତ୍ରୀ, ତା ନାଁ ସେବତୀ, ତୁ ତାକୁ ମାରିଛୁ। ତାର ଧୀରେ ଧୀରେ ରିକଲ୍ ହେଉଛି ଆକ୍ଚୁଆଲି ସେଦିନ ଘଟଣାଟା କ'ଣ ଥିଲା। ତାପରେ ସିଏ
ସେଇ କଥାବସ୍ତୁକୁ ନେଇକି ଧୀରେ ଧୀରେ ଡେଭଲପ କରୁଛି ଷ୍ଟୋରି। ତ ନିହାତି ସେଇ ଷ୍ଟୋରିଟା ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଛି। ତ ନିହାତି ତାର ତ କିଛି ଡାଇଲଗ ଶୁଣିବା, କିନ୍ତୁ ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା।
ହଁ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ସାର୍, ଶୁଣି ପାରୁଛନ୍ତି? ହ୍ୟାଲୋ, ମେ ବି ହୁଏତ ଫୋନ୍ ଲାଇନ୍ଟି କଟି ଯାଇଛି। ତ ଯେମିତି ମୁଇଁ କଥା ହଉଥିଲେ କି କିଛି ନିହାତି ଭାବରେ ସେଥିରୁ ଆମେ ଡାଇଲଗ ଶୁଣିବା ପାଇଁ ଚାହିଁବୁ।
ଆଚ୍ଛା, ହଁ, ମାନେ ତା ନାଁ ହେଉଛି ଗୋଟେ ଖଟିଖିଆ ଶ୍ରମିକଟିଏ, ମୋହନୀ ବୋଲି ତା ନାଁ।
ଆଜ୍ଞା।
ତ ତାକୁ ଡାକୁଛନ୍ତି, ଆସ, ତୋତେ ଫାଶୀ ଦିଆହେବ। ସେ ପଚାରୁଛି ଯେ ବାବୁ, ମୋର କ'ଣ ଦୋଷ କ'ଣ? ନା, ତୁ ତୋ ସ୍ତ୍ରୀ ସେବତୀକୁ ମାରିଛୁ, ସେଥିପାଇଁ ତୁ ଫାଶୀ ପାଇବୁ।
ଆଜ୍ଞା।
ସେ ହଠାତ୍ ଅନଉଛି, ଫାଶୀ ଦେବେ ମୋତେ? ମୁଁ ମୋ ସ୍ତ୍ରୀ ସେବତୀକୁ ମାରିଛି? ନା ବାବୁ, ଇଏ ଗରିବ ଖଟିଖିଆ ମଳିମୁଣ୍ଡିଆଟେ କେବେ ବି ମିଛ କହିବନି ବାବୁ। ମୁଁ ସତରେ ମୋ ସ୍ତ୍ରୀକୁ ମାରିନି ବାବୁ। ଶୁଣିବେ ନା ମୋ କଥା ଶୁଣିବେ ବାବୁ? ମୁଁ ଗୋଟେ କାରଖାନାର ଶ୍ରମିକ ଥିଲି। ଘରେ ମୋର ଅନ୍ଧ ବୁଢ଼ା ବାପ, ଛୋଟ ଛୋଟ ଦୁଇଟା ଛୁଆ ଆଉ ସ୍ତ୍ରୀ ସେବତୀ, ସେଇମାନଙ୍କୁ ନେଇ ସୁନାର ସଂସାର ମୋର ଥିଲା। ରୋଜ ସଞ୍ଜବେଳେ ଯେତେବେଳେ ମୁଁ ଘରକୁ ଫେରେ, ଭାରିଜା ମୋର ତୁଳସୀ ଚଉରା ମୂଳେ ସଞ୍ଜବତୀ ଦେଉଥାଏ। ଅନ୍ଧ ବୁଢ଼ା ବାପଟା ତାର ଛୋଟ ଛୋଟ ଛୁଆମାନଙ୍କୁ ଗପ ଶୁଣାଉଥାଏ। ଠିକ୍ ସମୟରେ ମୁଁ ଘରକୁ ଫେରେ ବାବୁ। ଏମିତି ଦିନ ଗଢ଼ି ଚାଲିଲା। ହଠାତ୍ ଯାଇ ମୁଁ ଦେଖେ ତ କାରଖାନାର ତାଲା ଫାଟକରେ ଗୋଟେ ତାଲା ପଡ଼ିଯାଇଛି। ଭାବିଲି କ'ଣ ପାଇଁ ତାଲା ପଡ଼ିଛି। ଅନେକ ଦିନ ଅନେକ ଦିନ ନ ଖାଇ ନ ପିଇ ସେ କାରଖାନାର ଫାଟକରେ ବସି ରହିଲି। ଭାବିଲି ଆଜି ନହେଲେ କାଲି ତ ସେ କାରଖାନା ନିଶ୍ଚୟ ଖୋଲିବ। ଏତେ ଲୋକଙ୍କର ପେଟର ଦାନା ଛଡ଼େଇ ନେଇ ମାଲିକ କେବେ ବି କୁଆଡ଼େ ଯିବନି, ସେ ତ ପୁଣି ମଣିଷ। କିନ୍ତୁ ନାଇଁ ବାବୁ, ଆସ୍ତେ ଆସ୍ତେ ସେ କାରଖାନାର ଫାଟକରେ କଳଙ୍କି ଲାଗିଲା। ଫୁଲ ବଗିଚାଟା ଅନାବନା ପାଲଟି ଗଲା। ଖଣ୍ଡେ ଚାକିରି ପାଇଁ ବାବୁ ଏ କାରଖାନାରୁ ସେ କାରଖାନା, ସେ କାରଖାନାରୁ ସେ କାରଖାନା, ସେ କାରଖାନାରୁ ସେ କାରଖାନା, ମୁଁ ପାଗଳଙ୍କ ପରି ବୁଲି ବୁଲିଛି, ହେଲେ ପାଇନି। ନ ଖାଇ ନ ପିଇ ଛୁଆ ଗୁଡ଼ାକ ଆହୁରି ଦୁର୍ବଳ ହେଇଗଲେ। ଅନ୍ଧ ବୁଢ଼ା ବାପଟା ଆହୁରି ଅନ୍ଧ ହେଇଗଲା। ଦିନେ ଲୁଚି ଲୁଚି ଘରୁ ପଳେଇ ଆସିଲି। ଅନେକ ଚେଷ୍ଟା କଲି, ଚାକିରି ପାଇଲିନି। ପୁଣି 2 ଦିନ ପରେ ଦିନେ ଲୁଚି ଲୁଚି ରାତିରେ ଘରକୁ ଫେରିଲି। ଭାବିଲି ମୋ ପିଲାମାନେ ଶୋଇପଡ଼ିଥିବେ। ହଠାତ୍ କବାଟ ଖୋଲି ଦେଖେ ତ ମୋ ପିଲାମାନେ ଭାତ ଖାଉଛନ୍ତି। ମନରେ ଅନେକ ପ୍ରଶ୍ନ ଉଠିଲା, ସନ୍ଦେହ ଆସିଲା ଯେ ମୋ ପିଲାମାନେ ଭାତ ପାଇଲେ କୋଉଠୁ, କୋଉଠୁ ପାଇଲେ, କୋଉଠୁ ପାଇଲେ? ଏଇ ସମୟରେ ମୋ ଦୁର୍ବଳ ସ୍ତ୍ରୀ ସେବତୀ ଆସି ନେହୁରା ହେଇ କହିଲା, ପିଲାମାନଙ୍କର ଭୋକର ଦାଉ ସେ ନ ସମ୍ଭାଳି ପାରି ପଡ଼ିଶା ଘରୁ 2 ମୁଠା ଚାଉଳ ଚୋରି କରି ଆଣିଛି ବାବୁ। ଏ ମୁଣ୍ଡଟା ଚାଉଳ କରି ଉଠିଲା। ମୁଁ ଦୌଡ଼ିଗଲି, ମୋ ପିଲାମାନଙ୍କର ଭାତ ଥାଳି ଧରି ଫୋପାଡ଼ି ଦେଲି। ନା, ମୋ ପିଲାମାନେ ବରଂ ଭୋକ ଉପାସରେ ମରିଯିବେ, ହେଲେ ଏ ଚୋରି କରା ଚାଉଳର ଭାତ କେବେ ବି ଖାଇବେନି। ଏଇ ସମୟରେ ବାବୁ ସେବତୀ ଏଇ ଗୋଡ଼ଟାକୁ ଧରି ନେହୁରା ହେଲା, କହିଲା ଛାଡ଼ିଦିଅ। ମୁଁ କହିଲି ନାଇଁ ନାଇଁ। ହଠାତ୍ ତାକୁ ଧକ୍କାଟେ ମାଇଲି, ଆଉ ଏଇ ସମୟରେ ଏ ହାତଟା ତା ଗଳାରେ ବାଜିଲା ବାବୁ। ଏକ ତ ଦୁର୍ବଳ, ତା ଦେହରେ ପୁଣି 4 ଦିନ ହେଲା ଖାଇନଥିଲା। ଧକ୍କା ସମ୍ଭାଳି ପାରିଲାନି, ପଡ଼ିଗଲା ବାବୁ। ସେ ପଡ଼ିଲା, ଆଉ କେବେ ଉଠିଲାନି ବାବୁ, ଆଉ କେବେ ବି ଉଠିଲାନି। ମୋତେ ଆପଣ ଫାଶୀ ଦେବେ ନା? ଝୁଲେଇ ଦିଅନ୍ତୁ, ଝୁଲେଇ ଦିଅନ୍ତୁ ବାବୁ। ମୁଁ ଖୁସିରେ ତା ପାଖକୁ ଯିବି ଆଉ ତାକୁ କହିବି, ସେ ବୋଲ, ମୁଁ ତତେ ସତରେ ମାରିନି ଲୋ। ଆଉ ତତେ ଯୋଉମାନେ ସତରେ ମାରିଛନ୍ତି, ହାତରେ ନ ମାରି ଭାତରେ ମାରିଛନ୍ତି, ସେମାନଙ୍କୁ ତ କେହି ଚିହ୍ନେନି କି ଜାଣେନି। ସେମାନଙ୍କୁ ତ କେହି ବି ଫାଶୀ ଦେଇପାରିବନି। କେହି ବି ନୁହଁ, କେହି ବି ନୁହଁ, କେହି ବି ନୁହଁ।
ବାह, ବହୁତ ହି ସୁନ୍ଦର। Thank you so much. କହିଲେ କି ଅଭିନୟରେ ଏମିତି ଗୋଟେ ଶକ୍ତି ଥାଏ କି ସେ ସବୁ ପ୍ରକାର ଇମୋସନକୁ ବାନ୍ଧି ପାରିବ ବା ଜଣେ ଦର୍ଶକଙ୍କୁ ବାନ୍ଧି ପାରିବ। ଜଣେ ଅଭିନେତା ସବୁବେଳେ ଦର୍ଶକମାନଙ୍କୁ ହସେଇଥାନ୍ତି ବା କନ୍ଦେଇଥାନ୍ତି ତ, କିନ୍ତୁ ମନ ଭିତରେ ଯେମିତି କୁହନ୍ତି କି ସବୁ ଅଭିନେତା କଥା କୁହନ୍ତୁ, ଅଭିନେତ୍ରୀ କଥା କୁହନ୍ତୁ, ମନରେ ବହୁତ ସାରା ଦୁଃଖ ଥାଏ ବା ଖୁସି ଥାଏ, ସେ ସେଇ ଇମୋସନକୁ ଲୁଚେଇକି ସବୁବେଳେ ସେ କ୍ୟାରେକ୍ଟର ଇମୋସନ ସବୁବେଳେ ପ୍ଲେ କରନ୍ତି। ତ ଏଇ ଯାତ୍ରା ଭିତରେ କେବେ ଭାଙ୍ଗି ପଡ଼ିଛନ୍ତି ଆପଣ?
କଷ୍ଟ ଲାଗିଛି, ଭାଙ୍ଗିନି କେବେ। କାରଣ ମୁଁ ଆକ୍ଚୁଆଲି ମୋ ବାବା ଜଣେ ରିଟାୟାର୍ଡ଼ କ୍ୟାପ୍ଟେନ୍ ଇଣ୍ଡିଆନ୍ ଆର୍ମିର, ଦେଶ ପାଇଁ ତିନିଟା ୱାର୍ ସେ ଫେସ୍ କରିଛନ୍ତି। ସେ କେବେ ଚାହୁଁନଥିଲେ ଯେ ଏମିତି ଥିଏଟର କ'ଣ ଗୋଟେ ପାଠ, କଳାକାର କ'ଣ ସତରେ ବଞ୍ଚିପାରେ। ଆମର ଗୋଟେ ଟ୍ୟାଗ୍ ଲାଇନ୍ ମରାଯାଇଛି ନା, କଳାକାରମାନେ ଦୁସ୍ତ। ଅନେକ ଆମ ସବଜେକ୍ଟରେ ମଧ୍ୟ ଅଛନ୍ତି, କିଛି ନହେଲେ ଯାଇକି ଅଭିନୟ କର। ତ ସେଇ ଦୃଷ୍ଟିକୋଣରୁ ସେ ଭାବୁଥିଲେ ଯେ ନାଇଁ, ଆଉ କିଛି ପାଠ ପଢ଼ୁ, ସେ ଜାଗାରେ କାମ କରିବ। ଯଦି ବା ଭଲ ଷ୍ଟୁଡେଣ୍ଟ ନଥିଲି, ବହୁତ ଖରାପ ଷ୍ଟୁଡେଣ୍ଟ ବି ମୁଁ ନଥିଲି। ସେ ଗୋଟେ ମିଡ଼ିୟମ୍ ରେଞ୍ଜରେ ସେକେଣ୍ଡ ଡିଭିଜନ ପାଉଥିଲି ଆଉ ୱିଦାଉଟ୍ କପିରେ। ତେଣୁ ମୋର ତ ନିଜର ଇଚ୍ଛା ଥିଲା, ତେଣୁ ସବୁ କିଛିକୁ ମୁଁ ବେଖାତିର କରି, ଯେହେତୁ ନିଜେ କଳା ନାମକ ଫାଶୀ ଦଉଡ଼ି ନିଜ ବେକରେ ପୂରେଇଛି, ତ ମୋତେ ଆଗ ପ୍ରୁଭ୍ କରିବା ପାଇଁ ପଡ଼ିବ ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ। ତେଣୁକରି କେବେ କିଛି ଯଦି ବା କଷ୍ଟ ଲାଗିଛି, ମୁଁ ଭାଙ୍ଗିନି। ମୁଁ ଡିଟରମିନ୍ଡ ଥିଲି ଯେ ମୋତେ ଏଇ ସବଜେକ୍ଟରେ କାମ କରିବାର ଅଛି ଏବଂ ଜୀବନ ସାରା ଏଇ ମଞ୍ଚରେ ହିଁ ବଞ୍ଚିବାର ଅଛି। ତେଣୁକରି ମୁଁ କେବେ ଭାଙ୍ଗି ନାହିଁ।
ଆଚ୍ଛା, ଯେମିତି କହିଲେ କି କେବେ ବି ଭାଙ୍ଗି ପଡ଼ିନାହାନ୍ତି। ଧୀରେ ଧୀରେ ଯେତେବେଳେ ପରିବାରର ସପୋର୍ଟ ଯେତେବେଳେ ଆମକୁ ଥାଏ, ତ ଆମେ ସବୁ ଜିନିଷ ଯେତେବେଳେ କରିପାରୁ। କିନ୍ତୁ ଆପଣଙ୍କ ପାଖରେ ଗୋଟେ ଚ୍ୟାଲେଞ୍ଜ ଥିଲା କି ଆପଣ ନିଜକୁ ସେତିକି ପ୍ରୁଫ୍ କରିବାର ଥିଲା କି ଏଇ ଫିଲ୍ଡରେ ଆପଣ କରିପାରୁଛନ୍ତି କି ନାଇଁ, ନା ନିଜ ପାଇଁ ଗୋଟେ ପରିଚୟ ତିଆରି କରିବାର ଅଛି। ତା ଧୀରେ ଧୀରେ ପରେ ଆପଣଙ୍କ ଅଭିନୟ କଥା କୁହନ୍ତୁ, ନିର୍ଦ୍ଦେଶନା ପାଇଁ ଅନେକ ସାରା ଆୱାର୍ଡ ଆପଣଙ୍କୁ ମିଳିଛି ମଧ୍ୟ। ତ ପରିବାର ଯେତେବେଳେ ଏଇ କଥାକୁ ଜାଣିଲେ ବା ସେତେବେଳେ ଆପଣଙ୍କୁ କେତେ ସପୋର୍ଟ ମିଳିଛି?
ପରବର୍ତ୍ତୀ ଅବସ୍ଥାରେ ଭରପୁର ସପୋର୍ଟ ମିଳିଲା ମୋତେ ଘରଠାରୁ। ଷ୍ଟିଲ୍ ନା ଆଜି ପର୍ଯ୍ୟନ୍ତ ବି ସେ ସପୋର୍ଟ ଜାରି ରହିଛି। ମୁଁ ମୋ ପରିବାର ପାଖରେ ସବୁବେଳେ ଋଣୀ ମୁଁ। ତେଣୁ ଜୀବନର ସେ ବୈଚିତ୍ର୍ୟମୟ ଜୀବନରେ ସେ ସ୍ରୋତରେ ସବୁବେଳେ ମଣିଷ ଚାଲେ, ଅଙ୍କା ବଙ୍କା ଧାରା। ତେଣୁକରି ଷ୍ଟ୍ରେଟ୍ ଲାଇନ୍ରେ ସବୁବେଳେ ତ ଯାଇ ହେବ ନାହିଁ, ଅପ୍ ଆଣ୍ଡ ଡାଉନ୍ସ ରହିବ ଲାଇଫ୍ରେ। ତ ମୋ ଜୀବନରେ ବି ସେମିତି ଅଛି। ତେଣୁକରି ମୁଁ କେବେ ହାରାସ ହେଇନି କେଉଁ କାମକୁ ନେଇ। ମୋର ନିଜ ଉପରେ ଗୋଟେ ବିଶ୍ୱାସ ଥାଏ, ଭଗବାନଙ୍କ ଉପରେ ଥାଏ ଏବଂ ପରିଶ୍ରମ ଅଧ୍ୟବସାୟ ଥିଲେ ଏବଂ ନିଜର ଯଦି ଆଇଡ଼ିଓଲୋଜି ଠିକ୍ଠାକ୍ ଅଛି, ଲୋକ ତ ଭଲ ଖରାପ କହିବେ, ସେଟା ତ ଜାରି ରହିବ। ବଟ୍ ନିଜ ୱେରେ ନିଜେ ବଞ୍ଚିବା, ନିଜ ପାଇଁ ନିଜ ରାସ୍ତାଟେ ତିଆରି କରିବା, ସେଇଟା ଗୋଟେ ଡିଫିକଲ୍ଟ ଚ୍ୟାଲେଞ୍ଜ ମୋ ପାଇଁ। ଆଉ ସେ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରିଛି ଏବଂ ଚାଲିଛି ମୋ ଜୀବନ।
ଆଜ୍ଞା, ସବୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି ଆଉ ସେତିକି ସକ୍ସେସ୍ ମଧ୍ୟ ହେଇଛନ୍ତି। ଆଉ ସକ୍ସେସର ଯାତ୍ରାରେ ଅନେକ ଲୋକ ଆପଣଙ୍କ ହାତ ଧରିଛନ୍ତି, ଅନେକ ଲୋକ ସାଥୀ ହେଇଛନ୍ତି, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନିଜ ଉପରେ କନଫିଡେନ୍ସ ରଖନ୍ତୁ, କେବେ କାହାର ଖରାପ କରନ୍ତୁନି। ଅଜଣାତରେ ଯଦି କେତେବେଳେ ଖରାପ ହେଇଛି ବା ଜଣାତରେ ଅଜଣାତରେ କିଛି ଖରାପ କରିଛନ୍ତି, ଭଗବାନଙ୍କ ପାଖରେ କ୍ଷମା ମାଗନ୍ତୁ, ସେ ଲୋକ ପାଖରେ କ୍ଷମା ମାଗନ୍ତୁ। କ୍ଷମା ମାଗିଲେ କେହି ଛୋଟ ହେଇଯାଏନି। କିନ୍ତୁ ନିଜର ଯେଉଁଟା ମୌଳିକ ଚିନ୍ତାଧାରାଟେ, ସେଇଟାକୁ ନଷ୍ଟ କରନ୍ତୁନି। ଆଉ ତାକୁ ନେଇ କ'ଣ ଷ୍ଟ୍ରଗଲ୍ କରିହେବ, ତାହା ପାଠ ହେଉ, ବିଜନେସ୍ ହେଉ, କଳା ହେଉ, ଯାହା ବି ଏନି ସବଜେକ୍ଟରେ ହେଉ, ତାପରେ ନିଜର ଆତ୍ମବିଶ୍ୱାସଟା ଏବଂ କର୍ମଟା ଆଉ ତା ସହିତ ତ୍ୟାଗ, ଏ ତିନିଟା ଜିନିଷକୁ ଏକାଠି କରି ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। ହୁଏତ କଷ୍ଟ ହେଇପାରେ, ଆଉ କିଛି ଦୂର ଜାଗା ଯିବା ଯାଏ ସମୟ ଲାଗେ। ତେଣୁକରି ଜୀବନରେ ଆଉ ଥରେ ବି କହିବି, କୌଣସି ଜିନିଷ ସର୍ଟକଟ୍ରେ କେବେ ହୁଏ ନାହିଁ।
ତ ନିହାତି ଏମିତି ନ୍ୟୁ ଜେନେରେସନ୍ ଆସୁଛନ୍ତି ନୂଆ ନୂଆ ପ୍ରୋଜେକ୍ଟ ସହିତ, ନୂଆ ଟେକ୍ନିକାଲି ଯେମିତି ଆମେ ବହୁତ ସାରା ଡେଭଲପମେଣ୍ଟ କରିଛେ, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ ଏଇ ପ୍ଲାଟଫର୍ମରେ ନିଜ କ୍ୟାରିୟର ତିଆରି କରିବା ପାଇଁ ଚାହୁଁଛନ୍ତି?
ହଁ, ତାଙ୍କ ପାଇଁ ସମୟ ବଦଳିଛି ବହୁତ କିଛି। ପ୍ଲାଟଫର୍ମ ଆମ ସମୟରେ ଏତେ ନଥିଲା, ଏତେ ଚ୍ୟାନେଲ ନଥିଲା, ଏତେ ସିରିଏଲ ନଥିଲା, ଏତେ ଫିଲ୍ମ ନଥିଲା। ତାଙ୍କ ପାଇଁ ଅଛି ଏବଂ ସିଏ ହାପାଜିଟିକାଲି ଆସନ୍ତୁନି ଯେ କିଛି ହେଉନି, ଗୋଟେ ଏମିତି କରିଦେବା, ଏଇଟା ନହେଲା ସେପଟକୁ ଜମ୍ପ କରିଯିବା। ନାହିଁ, ପୁରା ମନ ସ୍ଥିର କରିକି ଆସନ୍ତୁ ଏବଂ ନିଜେ ନିଜକୁ ଚିହ୍ନନ୍ତୁ। ନିଜକୁ ଚିହ୍ନି ସାରିଲା ପରେ ସବଜେକ୍ଟକୁ ଆସନ୍ତୁ ଏବଂ ସେ ସବଜେକ୍ଟରେ ବିଧିବଦ୍ଧ ଭାବରେ କାମ କରନ୍ତୁ। 8-10 ବର୍ଷ କାମ କରିସାରି ତାପରେ ଯଦି ନହେଲା, ସେଇଟା ଗୋଟେ ଭିନ୍ନ କଥା। ବର୍ଷେ 2 ବର୍ଷରେ ହାରାସ ହେଇ ଫେରିଯିବାର ଅର୍ଥ କିଛି ନାହିଁ। ବର୍ତ୍ତମାନ ଇଣ୍ଡଷ୍ଟ୍ରି ଆମର ଡେଭଲପ୍ କଲାଣି, ସେମାନଙ୍କୁ ପୁରା ସମସ୍ତଙ୍କୁ welcome. ଆସନ୍ତୁ, ଭଲରେ କାମ କରନ୍ତୁ, ଆମ ଇଣ୍ଡଷ୍ଟ୍ରିକୁ ଆଗେଇ ନିଅନ୍ତୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ଏତେ ବିଜି ସେଡ୍ୟୁଲ୍ ଆମକୁ କିଛି ସମୟ ବାହାର କଲେ, ବହୁତ କିଛି ଆମେ ଜାଣିପାରିଲୁ, ଶିଖିପାରିଲୁ, ଏତେ ସୁନ୍ଦର ଅଭିନୟ ଆମେ ଲାଇଭ୍ ଦେଖିପାରିଲୁ। କାରଣ ଆମେ ସବୁବେଳେ ମଞ୍ଚରେ ଦେଖିବା ଆଉ ଏମିତି ଦେଖିବାର, ମାନେ ଲାଇଭ୍ ଅଭିନୟ ଦେଖିବାର ମୁହୂର୍ତ୍ତ, ନିହାତି ଭାବରେ ମୁଁ ବହୁତ ଭାଗ୍ୟବାନ, ଆପଣଙ୍କୁ ଅଭିନୟ ଆଜି ଆପଣଙ୍କର ଲାଇଭ୍ ଦେଖିପାରିଛି। Thank you so much, ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ମୁଁ ଦେଖା ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।